ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଆଜି କଥା ହେବା ସେଇ ମାଟିର କଥା, ସେଇ ମାଲକାନଗିରି ମାଟିର କଥା, ଯାହାର ପାହାଡ଼ ପର୍ବତ ସୁନ୍ଦର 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 ଜିନିଷ ସବୁ ସେଠିକାର ଲୋକଙ୍କୁ ଯେତିକି ବିମୋହିତ କରିଛି, ବିଦେଶୀଙ୍କୁ ମଧ୍ୟ ସେତିକି ବିମୋହିତ କରିଛି। ଆଉ ସେଠି ସାହିତ୍ୟ ସଂରଚନାର କଥା, ସାହିତ୍ୟ ରଚନାର କଥା ଆଜି କଥା ହେବା।
ମାଟି ସହିତ ଯୋଡ଼ି ହେଲେ ଯେତେବେଳେ ଆପଣ ଆକାଶକୁ ଅନାନ୍ତି, ସେତେବେଳେ ଲାଗେ କି ସୁନ୍ଦର ଆକାଶ ପ୍ରକୃତିରେ କେତେ ବିସ୍ତୃତ। ୟାକୁ ଅନେଇ ଅନେଇ ମାଟି ସହିତ ଯୋଡ଼ି ହେଇ ଏ କବିତା, ଏ କାହାଣୀ, ଏ ସାହିତ୍ୟ ହିଁ ରଚନା ହୁଏ। ଆଉ ପ୍ରକୃତରେ ସେ ପରିବେଶ ହିଁ ସେମିତି ଯେ ସେ ଆପଣଙ୍କୁ କିଛି ନା କିଛି ନୂଆ ଭେଟି ଦିଏ। ତେଣୁକରି ଆମେ ଆମ ପ୍ରକୃତିକୁ କ'ଣ ଫେରେଇ ପାରିବା? କିଛି ଲେଖା ମାଧ୍ୟମରେ ତାକୁ ଧନ୍ୟବାଦ ହିଁ ଜଣାଇ ପାରିବା। ସେ ଲେଖା ମାଧ୍ୟମରେ ପାଠକ ପାଠିକାମାନଙ୍କୁ ଜଣାଇ ପାରିବା ଏ ମାଟି ଆମ ପାଇଁ କେତେ ମୂଲ୍ୟବାନ।
ବିଲକୁଲ ସେ ମାଟିର କଥା ହିଁ କୁହନ୍ତି ପ୍ରତ୍ୟେକଟି ସମୟରେ। ଯେତେବେଳେ ଫେସବୁକ୍ରେ ମୁଁ କୌଣସି ପୋଷ୍ଟ କରେ ବା ବ୍ରେକଫାଷ୍ଟ ଓଡ଼ିଶାର ପୋଷ୍ଟ ରହେ, ସେ ନିଶ୍ଚିତ ଭାବରେ ଲେଖିଥାନ୍ତି ମାଲକାନଗିରି ମାଟିରୁ ନମସ୍କାର ବୋଲି। ସେ ମାଲକାନଗିରି ମାଟିକୁ ସେ ଖୁବ୍ ଭଲ ପାଆନ୍ତି। ଜଣେ ବରିଷ୍ଠ ସାହିତ୍ୟିକ, ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ପୁରସ୍କୃତ ହୋଇଛନ୍ତି ଏବଂ ତାଙ୍କ ସାହିତ୍ୟର ସବୁବେଳେ ଚର୍ଚ୍ଚା ହେଇଛି। ସେ ପତ୍ରପତ୍ରିକା ହେଉ, ଖବରକାଗଜ ହେଉ ବା ହେଉ ମଞ୍ଚ, ତାଙ୍କ କବିତାର ଚର୍ଚ୍ଚା ହୁଏ। ତାଙ୍କ କବିତାକୁ ଶୁଣିବା ପାଇଁ ପାଠକ ପାଠିକାମାନେ ଅନେଇ ବସିଥାନ୍ତି।
ତାହେଲେ ଆଜି ବି ନିଶ୍ଚୟ ଶୁଣିବା।
ଆମେ ବି ସେ କବିତା ନିଶ୍ଚୟ ଶୁଣିବା। ତେବେ ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି ବରିଷ୍ଠ କବି ଓ ଲେଖକ ବଳରାମ ପୂଜାରୀ ମହୋଦୟ।
ପୂଜାରୀ ମହୋଦୟ, ନମସ୍କାର ସାର୍।
ନମସ୍କାର।
ଧନ୍ୟବାଦ ସାର୍। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ମଗ୍ନ ମାଟି, ବିପ୍ଳବର ମାଟି, ବୀର ଶହୀଦ ମାଟି ମାଲକାନଗିରିରୁ ଆପଣଙ୍କ ସମସ୍ତଙ୍କୁ, ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ, ନ୍ୟୁଜ୍ 7 ପରିବାରର ସମସ୍ତଙ୍କୁ, ଆପଣମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାର୍। କିନ୍ତୁ ସାର୍, ଆପଣ ତ ଭୁବନେଶ୍ୱର ଅଛନ୍ତି, ମାଲକାନଗିରି ମାଟିରୁ କିନ୍ତୁ ପ୍ରଣାମ କଲେ ସାର୍?
ମୋର ମାଟି, ମୋର ଷଠି ଘର କୁଡ଼ୁମୁଲୁଗୁମା, ମୋର ମାଟି, ଜନ୍ମ ମାଟି ମାଲକାନଗିରି, ଯାହାକୁ ମୁଁ ଜୀବନଠୁ ଅଧିକା ଭଲ ପାଏ। ତ ମୁଁ ସବୁବେଳେ ଚେଷ୍ଟା କରେ ମୋର ମାଟିର ଯେଉଁ ଅସ୍ମିତା ଅଛି, ମୋ ମାଟିର ଯେଉଁ ଅସ୍ତିତ୍ୱ ଅଛି, ଏ ସୁଦୂର ପ୍ରସାରୀ ହେଉ। ଭୁବନେଶ୍ୱର ବି ମୋର ମାଟି, କିନ୍ତୁ ମାଲକାନଗିରି ମାଟିର ବାସ୍ନା ଟିକେ ଭିନ୍ନ, ସେ ପବନ ପାଣି ଟିକେ ଭିନ୍ନ, ସେ ପରିସ୍ଥିତି ଟିକେ ଭିନ୍ନ, ସେ ସଂସ୍କାର ଟିକେ ଭିନ୍ନ।
ନିଜ ଜନ୍ମ ମାଟିର ବାସ୍ନାଟା ଟିକେ ଅଲଗା ଥାଏ।
ବିଲକୁଲ ସାର୍, ସେ ପରିସ୍ଥିତି ଭିନ୍ନ। ତେବେ ସାହିତ୍ୟ ଆପଣଙ୍କୁ କାହିଁକି ରୁଦ୍ଧିମନ୍ତ କଲା ଏବଂ କବିତା ଲେଖିବା ପାଇଁ କାହିଁକି ଆପଣ ଆଦରି ଗଲେ?
ସତ କହିବାକୁ ଗଲେ ସାର୍, ଯେଉଁ ସୁନ୍ଦର ପ୍ରକୃତି ଉଜାଡ଼ି ହେଇଛି, ପୂର୍ବଘାଟ ପର୍ବତମାଳାର କୋଣ୍ଡା କାମ୍ବେରୁ ପାହାଡ଼ ଆପଣମାନେ ଜାଣିଥିବେ। ଐତିହାସିକ ପୃଷ୍ଠଭୂମି ଆମେ ଦେଖିବା କିମ୍ବା ଯଦି ପୌରାଣିକ ପୃଷ୍ଠଭୂମି ଦେଖିବା, ମଙ୍ଗଳମୟ ଭଗବାନ ସେଠି ଅବତାର ଗ୍ରହଣ କରିଥିଲେ। ଯେମିତିକି ଆପଣ ପୁରାଣ ପୃଷ୍ଠାକୁ ଯିବା, ପବିତ୍ର ରାମାୟଣର ସେ ବର୍ଣ୍ଣିତ ଯେଉଁ ଅଯୋଧ୍ୟା କାଣ୍ଡ କଥା କୁହନ୍ତୁ, ତାପରେ ଅରଣ୍ୟକାଣ୍ଡ କଥା କୁହନ୍ତୁ, ଯେତେବେଳେ ଭଗବାନ 14 ବର୍ଷ ବନବାସ କରିଥିଲେ, ଆମ ଅଞ୍ଚଳ ଦେଇ ଯାଇଥିଲେ, ରାମ ଗମନ ବନପଥ ବୋଲି ତାକୁ କୁହାଯାଏ। ଆଉ ସେଠି ସୀତାକୁଣ୍ଡ ଅଛି, ସେପଟେ ଭଗବାନ ରାମ ସେଠି ଯେଉଁ ତାଙ୍କର 14 ବର୍ଷ ବନବାସ କାଳରୁ କିଛି ସମୟ ସେଠି ଅବସ୍ଥାନ କରିଥିଲେ। ଐତିହାସିକ ଦୃଷ୍ଟିକୋଣରୁ ଦେଖିଲେ ଆଟବିକ ସାମ୍ରାଜ୍ୟର ସେ ଗୋଟେ ଅଂଶ ବିଶେଷ। ଆଉ ଆପଣ ଦେଖିବେ ମହାରାଣୀ ବାଙ୍ଗାଡ଼ି ଦେବୀ, ବିପ୍ଳବୀ ତାମାଦୋରା, ବିପ୍ଳବୀ ବୀର ଶହୀଦ ଲକ୍ଷ୍ମଣ ନାୟକଙ୍କୁ ଆମ ମାଟି ଗର୍ବ କରେ। ସେ ସୁନ୍ଦର ମନସ୍ତତ୍ଵ ସବୁ ପିଲାବେଳୁ ମୋତେ ଆକର୍ଷିତ କରିଛି ସାହିତ୍ୟ ମନସ୍କ ହେବା ପାଇଁ।
ଆଚ୍ଛା ସାର୍, ଟିକେ କଥା ହେବା, କାରଣ ଆମ ସହିତ କଲର ଅଛନ୍ତି
ସାର୍ ଜଣେ କଲର ଅଛନ୍ତି, ରାୟଗଡ଼ାରୁ ଅଛନ୍ତି ଆଶୁତୋଷ।
ଆଶୁତୋଷ। ନମସ୍କାର
ନମସ୍କାର
ହଁ, ନମସ୍କାର, ସୁପ୍ରଭାତ।
ଆଜ୍ଞା,
ଆଜ୍ଞା।
ପଚାରନ୍ତୁ।
ସାର୍।
ହଁ, ବଳରାମ ଭାଇ ନମସ୍କାର।
ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ମାଲକାନଗିରି ମାଟିରୁ ପ୍ରଣାମ ଜଣାଉଛି। ମୋର ପ୍ରିୟ କବି ଆପଣ ଆଶୁତୋଷ ସାର୍।
ରାୟଗଡ଼ା ମାଟିରୁ ପ୍ରଣାମ ଆପଣଙ୍କୁ, ଅନେକ ଶୁଭେଚ୍ଛା।
ସାର୍, ବହୁତ ବହୁତ ଧନ୍ୟବାଦ
ଆପଣଙ୍କ କବିତାର ମୁଁ ଜଣେ ଜବରଦସ୍ତ ଫ୍ୟାନ୍। ଖୁବ ଭଲ ଲାଗେ ଆପଣଙ୍କର କବିତା।
ସାର୍, ବହୁତ ବହୁତ ଧନ୍ୟବାଦ
କବିତା ସବୁ ମାଟି ମଗ୍ନା ତ କେବେ ମେଘମଗ୍ନା, ଈଶ୍ୱରଙ୍କ ବାଣୀରେ ଶବ୍ଦ ବ୍ରହ୍ମର ସମ୍ଭାର।
ସାର୍।
ଆପଣଙ୍କର କବିତାଟେ ପଢୁଛି।
ସାର୍,
ସବୁ ଲୁହମାନଙ୍କୁ ଶିଖାଉଥିଲି ନିଗିଡ଼ିବାର ନିମଗ୍ନତା, ସବୁ କଣ୍ଠରୁଦ୍ଧ ବାଷ୍ପମାନଙ୍କ ଡେଣାରେ ଖଞ୍ଜୁଥିଲି ଉଡ଼ିଯିବାର ପ୍ରାବଲ୍ୟତା।
ବାহ
ଆପଣଙ୍କ କବିତାରେ ମାଟିର ବାସ୍ନା ସହିତ ରୂପକଳ୍ପର ବହୁତ ସୁନ୍ଦର ଅବତାରଣା ହୋଇଥାଏ, ବହୁତ ଭଲ ଲାଗେ।
ସାର୍,
ମୋର ଗୋଟେ ପ୍ରଶ୍ନ ଥିଲା, ଆପଣ କେବେଠାରୁ ଲେଖାଲେଖି କରୁଛନ୍ତି? ଆପଣଙ୍କର ଜଣେ ବନ୍ଧୁ କହୁଥିଲେ ସେ ପିଲାବେଳୁ ଲେଖେ, ସେ କଣ ଲେଖେ ଆମେ ବୁଝିପାରୁନା, କିନ୍ତୁ ସେ ଏତେ ଦୂର ଆଗକୁ ଯିବ ବୋଲି ଆମେ ଆଶା କରୁନଥିଲୁ, ଆମେ ଖୁସି ବୋଲି ଜଣେ ବନ୍ଧୁ କହୁଥିଲେ ଆପଣଙ୍କର।
ତେବେ ମୁଁ ଜାଣିବା ପାଇଁ ଚାହିଁବି, ଆପଣଙ୍କ ସାହିତ୍ୟ ଲେଖିବାର ପ୍ରେରଣା କିଏ ଆଉ କେବେଠାରୁ ଲେଖାଲେଖି କରୁଛନ୍ତି?
ବିଲକୁଲ, ଆମେ ବି ସେଇ ପ୍ରଶ୍ନ କହୁଥିଲେ, ସେ ପିଲାବେଳୁ ଲେଖିବା କଥା, ସେ ସାହିତ୍ୟ ରୁଦ୍ଧିମନ୍ତ କରିବା କଥା ସେ କହୁଥିଲେ। ସେ ଉତ୍ତର
ତଥାପି ପ୍ରକୃତରେ କେହି ପ୍ରେରଣା ଦେଇଛନ୍ତି? ଠିକ ଅଛି, ଏ ପରିବେଶ ତ ଅଛି, ଘରେ କେହି ଲେଖା ଲେଖି କରୁଥିଲେ କି ବା?
ହଁ ସାର୍, ନିଶ୍ଚୟ। ସାର୍, ମୁଁ କହିବି ସାର୍ଙ୍କ କଥା ବି। ସେ ଜଣେ ତ ବରିଷ୍ଠ କବି ସାର୍, ମୋର ଅତି ପ୍ରିୟ ସିଏ। ସାର୍ଙ୍କ ପ୍ରଶ୍ନ ଉତ୍ତର ଦେଉଛି। ଆମର କୁଡ଼ୁମୁଲୁଗୁମାରେ ସାର୍ ଜଣେ ସାର୍ ଥିଲେ, ସିଏ ଆମର ସମସ୍ତଙ୍କର ଗୁରୁ, ସ୍ୱର୍ଗତ ଗୌରାଙ୍ଗ କୁମାର କର, ଯିଏକି ଆମକୁ ସାହିତ୍ୟ, ମୁଁ ପିଲାବେଳୁ ସେଠୁ ପାଠ ପଢ଼ିଲା ବେଳକୁ ମୋତେ ସାହିତ୍ୟ ବିଷୟରେ ସେ ପ୍ରେରଣା ଯୋଗାଉଥିଲେ। ତାପରେ ଯେତେବେଳେ ମୁଁ ହାଇସ୍କୁଲରେ ପଢ଼ିଲି, ସେତେବେଳେ ମୋର ଓଡ଼ିଆ ଭାଷା ଶିକ୍ଷକ ଶ୍ରୀଯୁକ୍ତ ପ୍ରଫୁଲ୍ଲ ଚନ୍ଦ୍ର ତ୍ରିପାଠୀ, ଯାହାଙ୍କ ଘର ଯାଜପୁର, ସେ ବି ମୋତେ ସାହିତ୍ୟ ମନସ୍କ କରିବାକୁ ଚେଷ୍ଟା କରିଥିଲେ। ତାପରେ ଯେତେବେଳେ ମୁଁ ଐତିହାସିକ DAV college କୋରାପୁଟରେ ପଢ଼ୁଥିଲି, ସେତେବେଳେ ମୋର ଅଧ୍ୟାପକ ଡକ୍ଟର କୁମରମଣି ସାହୁ, ଯିଏକି ମୋତେ ସାହିତ୍ୟ ପ୍ରତି ବିଶେଷ ଆକର୍ଷିତ କରିଥିଲେ। ସେଇଠି ଗୋଟେ ମାଗାଜିନ୍ ବାହାରିଥିଲା ଐତିହାସିକ DAV କଲେଜର ବାର୍ଷିକ ଉତ୍ସବ ଯେଉଁ ପତ୍ରିକାରେ। ମୋର ଗୋଟେ ବନ୍ଧୁ ଅଛନ୍ତି ରାଜକିଶୋର ବେହେରା।
ସେତେବେଳେ କ'ଣ ପଢ଼ୁଥିଲେ ଆପଣ?
ଆଜ୍ଞା।
ସେତେବେଳେ କ'ଣ ପଢ଼ୁଥିଲେ ଆପଣ?
ହଁ ସାର୍, ମୁଁ +2 ପଢ଼ୁଥିଲି DAV କଲେଜରେ।
ଆଚ୍ଛା।
ତ ସେଇଠି ବି ସେ ସାର୍ ମୋତେ ସାହିତ୍ୟ ଭିତରକୁ ଆଣିବାକୁ ଚେଷ୍ଟା କରିଛନ୍ତି। ଆଉ ମୋର ପ୍ରଥମ କବିତା ସେଇଠି ଗୋଟେ ପ୍ରକାଶ ପାଇଥିଲା। ଆଉ କୁଡ଼ୁମୁଲୁଗୁମା କଥା ତ କହିବି, କୁଡ଼ୁମୁଲୁଗୁମାରେ ସମସ୍ତେ ଜଣେ ଜଣେ ସାହିତ୍ୟିକ, ସମସ୍ତେ ଜଣେ ଜଣେ ସାଂସ୍କୃତିକ। ଆମର ବିଶେଷ କରି ଯେଉଁ କୁଡ଼ୁମୁଲୁଗୁମା ଅଛି ଆମର ନୋଡ଼ାଲ ହାଇସ୍କୁଲ, ସେଠି ଆମର ବିଭିନ୍ନ କାର୍ଯ୍ୟକ୍ରମ ହୁଏ। ଡିଗ୍ରୀ କଲେଜ ଅଛି, ଡାରୁଣୀ ସ୍ମାରକୀ ଡିଗ୍ରୀ କଲେଜ, ଡାରୁଣୀ ସ୍ମାରକୀ ଯୁକ୍ତ ଦୁଇ କଲେଜ।
ସାର୍, ସେତିକିବେଳୁ ଆପଣଙ୍କର ଲେଖାଲେଖି ଆରମ୍ଭ ହେଲା।
ଆଜ୍ଞା।
ପ୍ରେରଣା କିଏ ଥିଲେ? ସେଇ ସାର୍ ମାନେ ହିଁ ଶିକ୍ଷକମାନେ।
ପ୍ରେରଣା ମୋର ସବୁ ଶିକ୍ଷକମାନେ ସାର୍, ମୁଁ ଯେଉଁ ଯେଉଁ
ସବୁ ଶିକ୍ଷକ।
ପରିବାର ଭିତରେ ଆପଣ କେତେ ଜଣ?
ନାଁ କହିଲି। ପରିବାର କହିଲେ ସାର୍, ମୋ ପିତା ଅଛନ୍ତି ଇନ୍ଦ୍ରମଣି ପୂଜାରୀ, ମାତା କାଳ ହେଇଗଲେଣି ଅନ୍ନପୂର୍ଣ୍ଣା ପୂଜାରୀ, ଆଉ ମୋ ସହଧର୍ମିଣୀ ପୁଷ୍ପାଞ୍ଜଳି ରଣା, ମୋ ପୁଅଟି ଅଛି ରୁଦ୍ରାଭିଷେକ ପୂଜାରୀ, ଯିଏ ଶିକ୍ଷକ ପାଇଁ ଟ୍ରେନିଂ ନେଉଛି ଚିତ୍ରକୋଣ୍ଡାରେ।
ଆଚ୍ଛା,
ଆଉ ମୋଟାମୋଟି ଆମର ଗୋଟେ ଛୋଟ ପରିବାର, ଆଉ ଖୁସିରେ ଅଛୁ।
ଆପଣ କେତେ ଭାଇ ଭଉଣୀ?
ଆମେ ଦୁଇ ଭାଇ ଗୋଟେ ଭଉଣୀ, ଭଉଣୀ ଚାଲିଗଲେଣି, ଭାଇ ଅଛନ୍ତି ଏବଂ ପୁତୁରା ଝିଆରୀମାନେ ସମସ୍ତେ ଅଛନ୍ତି।
ଆପଣ ବଡ଼ ନା ସାନ?
ମୁଁ ସବୁଠୁ ଛୋଟ।
ସବୁଠୁ ଛୋଟ।
ଆଜ୍ଞା।
ତ ଦୁଷ୍ଟ ତ ହଉଥିବେ, ପ୍ରକୃତି ତ ଡାକୁଥିବ ସେଇଠିକି ଯିବା ପାଇଁ, ତା ସହିତ ଖେଳିବା ପାଇଁ।
ନିଶ୍ଚୟ।
ସ୍କୁଲ ନ ଯାଇ କେତେବେଳେ ସେମିତି ସେ ବଦମାସି
ସେ ବଦମାସି ସବୁ କରୁଥିଲେ ବଳରାମ
ମୁଁ
କରିଛନ୍ତି କି?
ପୂଜାରୀ?
ତ ପିଲାବେଳୁ ଭଲ ପାଠ ପଢ଼େ, ମୁଁ ବଦମାସି ଏତେ କରେନି। ମୋତେ ଗୋଟେ ଅଲଗା ଦୃଷ୍ଟିରେ ସବୁ ଦେଖନ୍ତି ମୋ ବନ୍ଧୁମାନେ। ମୁଁ ଛୋଟବେଳୁ ଦୁଷ୍ଟ ନଥିଲି।
ଆଚ୍ଛା,
ଆପଣମାନେ ଲକ୍ଷ୍ୟ କରିଥିବେ, ଯେଉଁମାନେ ଟିକେ ଅଲଗା ଟାଇପ୍ର ଲୋକ, ସେ ପିଲାରୁ ଦୁଷ୍ଟ ନଥିବେ। ଆଉ
ତେବେ
ଆପଣ କ'ଣ ଅଲଗା ବୋଲି ଭାବନ୍ତି? କ'ଣ ବଳରାମ ପୂଜାରୀ?
ମୁଁ ନିଜକୁ ସାର୍ ଏଇଆ ବୋଲି ଭାବେ ଯେ ମୁଁ କାହା ସହିତ ଗଣ୍ଡଗୋଳ କରେନି। ମୋତେ ଯିଏ ମାରିଲେ ବି ମୁଁ ମାଡ଼ ଖାଇକି ପଳେଇ ଆସେ ସିନା, କାହାକୁ ବାଡ଼େଇ ପାରେନି।
ତାମାନେ ଆପଣ ଗାନ୍ଧୀଙ୍କ ନୀତି ଅନୁସରଣ କରିଛନ୍ତି ଆଉ।
ନାଇଁ, ଛୋଟ ପିଲାବେଳୁ ତ ସେୟା ନୁହଁ, ମୋର ବି ଭିତରେ ଏଗ୍ରେସିଭନେସ୍ ଥାଏ, କିନ୍ତୁ ମୁଁ କାହାକୁ ମାରିପାରେନି।
ହଁ ସାର୍, ଏମିତି କେତେବେଳେ ହେଇଛି କାହାକୁ କହିପାରି ନାହାନ୍ତି ମନ କଥା, ତାକୁ କାଗଜ କଲମରେ ଉତାରିଛନ୍ତି, ସେଥିରେ ଗୋଟେ କବିତା ହେଇଯାଇଛି?
ହଁ ମ୍ୟାଡ଼ାମ୍, ବହୁତ କିଛି ଅଛି। ଯେତେବେଳେ ଯନ୍ତ୍ରଣା ସବୁ ଆବେଗର ରୂପ ନିଏ, ସେ ବାହାରି ପଡ଼େ କୌଣସି ନା କୌଣସି ଇଏରେ। ଆପଣମାନେ ଜଣେ ଜଣେ ସୃଷ୍ଟିକର୍ତ୍ତା, ମୁଁ ବହୁତ ଜାଣିଛି ଆପଣମାନଙ୍କ ବିଷୟରେ। ସାର୍ଙ୍କୁ ତ ଧନ୍ୟବାଦ ଦେବି, ଆହେ ନୀଳ ଶୈଳ ଭଳି ଐତିହାସିକ ନାଟକରେ ସେ ଅଭିନୟ କରିଛନ୍ତି।
ଧନ୍ୟବାଦ ସାର୍।
ଆପଣଙ୍କର ତ ମୁଁ ବି ଜାଣିଛି ବହୁତ କିଛି।
ସେ ତେବେ ବଳରାମ ଭାଇ, ଏ ଯେଉଁ ଲେଖାଲେଖି ଜାରି ରହିଲା, ବହୁତ ସମୟରେ ଏଇଆ ହୁଏ, ଲେଖା ଲେଖନ୍ତି ପ୍ରତ୍ୟେକ ଜଣ ଏଇ କୁନି ବୟସରେ, କିନ୍ତୁ ସେ ଲେଖାକୁ କାହାକୁ ଦେଖେଇ ପାରନ୍ତି ନାହିଁ।
ଆଜ୍ଞା।
ଆପଣ ଯେଉଁ କବିତା ଗୁଡ଼ିକ ଲେଖୁଥିଲେ ସେଗୁଡ଼ିକ କ'ଣ ଦେଖେଇ ପାରୁଥିଲେ?
ସାର୍, ସେ ସମୟ ଥିଲା ଭିନ୍ନ। ମୁଁ ଯେତେବେଳେ ଆମ କୁଡ଼ୁମୁଲୁଗୁମାର ସାଙ୍ଗସାଥି ମେଳରେ ବି ମୁଁ ଗୋଟେ ଛୋଟ ନାଟକ କରେ, ସେତେବେଳେ ଆମର ଭଗବାନ ସାହୁ ଭାଇ, ଦିବାକର ସୁନା, ରମେଶ ନେଲୁର, ଅଶୋକ ପ୍ରଧାନ, ଏସବୁ ଆମର ସବୁ ମିଶିକି ପାଠ ପଢ଼ୁଥିଲୁ। ଆମ ସ୍କୁଲରେ ସାର୍ ଆମର ଯିଏ ଥିଲେ ପ୍ରଧାନ ଶିକ୍ଷକ, ସେ ବହୁତ ଜଣେ ଉଦ୍ୟମୀ, ସେ ସ୍ୱର୍ଗବାସ ହେଇଗଲେଣି। ତାଙ୍କରି ଉଦ୍ୟମରେ ଆମର କୁଡ଼ୁମୁଲୁଗୁମାରେ ଗୋଟେ 3 ଦିନ ଖଣ୍ଡେ ଫଙ୍କସନ୍ ହୁଏ, ଆଉ ସେଠି ଡ୍ରାମା ଫ୍ରାମା ବି ହୁଏ, ସେଠି ବି ଆମେ ସବୁ ରୋଲ୍ କଲୁ। ଆଉ ମୋତେ ଗୋଟେ ସୁଯୋଗ ମିଳେ, ମୁଁ ନାଟକ ବି ଲେଖେ ସାର୍ ସେତେବେଳେ। ତ ସେଇଟା ଗୋଟେ ଆଜ୍ଞା ପିଲାବେଳେ ସାର୍।
ସ୍କୁଲ ପିଲାମାନଙ୍କ ପାଇଁ ସେ ତ କ'ଣ ଲେଖନ୍ତି ସେ ସମୟରେ? ମାନେ ପିଲାଙ୍କର କିଛି ଇତିହାସ ନା ଥାଏ ନା ବିଭିନ୍ନ ପ୍ରକାର?
ସେ ସମୟରେ ଆଜ୍ଞା ଆଦିବାସୀ ଭାଷାରେ ବି ସାର୍ ବିଭିନ୍ନ ନାଟକ ମୁଁ ଲେଖେ।
ହଁ,
ଆକାଶବାଣୀ ଜୟପୁର ପାଇଁ ବି ବର୍ତ୍ତମାନ ତ କବିତା ବି ଲେଖିଛି, ସେତେବେଳେ ଆଦିବାସୀ ଭାଷାରେ ନାଟକ ବି ଲେଖେ, ଯେଉଁଟାକି ଯୁବବାଣୀ କାର୍ଯ୍ୟକ୍ରମରେ ପ୍ରସାରିତ ହୁଏ। ଆଉ ବିଶେଷ କରିକି ଅଞ୍ଚଳର କଥା ଆଗକୁ ଆଣିବା, ଇଏ ଗୋଟେ ମନସ୍ତତ୍ଵ ବେଶୀ ମୋ ଭିତରେ ଅଛି।
ବିଲକୁଲ। ତେବେ ଆମ ସହିତ ଅଛନ୍ତି ଗୁଡ଼ୁଗୁଡ଼ୁ ଗୁମାରୁ ବଳରାମ ଅଛନ୍ତି।
ବଳରାମ ହିଁ ଅଛନ୍ତି। ଆଚ୍ଛା, ଆପଣଙ୍କ ଗାଁରୁ ବଳରାମ ଜଣେ କଲ୍ କରିଛନ୍ତି।
କୁଡୁମୁଡୁ ଗୁମାର ବଳରାମ ପୂଜାରୀଙ୍କୁ କଥା ହେବା ପାଇଁ ଆଉ ଜଣେ ବଳରାମ ଅଛନ୍ତି ଆମ ସହିତ ଟେଲିଫୋନରେ। ନମସ୍କାର।
ଆଜ୍ଞା ନମସ୍କାର।
ଭଗବାନ ଭାଇ ହେଇଥିବେ।
ହ୍ୟାଲୋ।
ସାର୍, ମୁଁ ଭଗବାନ ସାହୁ।
ଆଚ୍ଛା ଆଚ୍ଛା, ଆଜ୍ଞା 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 ଆଜ୍ଞା।
ଆଚ୍ଛା, ଭଗବାନ ସାର୍ କହୁଛନ୍ତି, କୁହନ୍ତୁ ସାର୍।
ଆଜ୍ଞା, ନ୍ୟୁଜ୍ 7 ର ଏ ଯୋଉ ଗୁଡ୍ ମର୍ଣ୍ଣିଂ ଓଡ଼ିଶା କାର୍ଯ୍ୟକ୍ରମରେ
ସାର୍, ବ୍ରେକଫାଷ୍ଟ ଓଡ଼ିଶା ସାର୍।
ଆମର ବଳରାମ ଭାଇ ସାମିଲ ହୋଇଥିବାରୁ ମୋ ହୃଦୟରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।
ସାର୍, ଏଇଟା ବ୍ରେକଫାଷ୍ଟ ଓଡ଼ିଶା।
ହଁ ସାର୍, ଏଇ ଯୋଉ ହଁ ବ୍ରେକଫାଷ୍ଟ ଓଡ଼ିଶାରେ ସାମିଲ ହୋଇଥିବାରୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଏଇ କୁଡୁମୁଲଗୁମା ମାଟିର ବିଭିନ୍ନ ଗୌରବର ଗାଥା, ମାଟିର ବ୍ୟଥା ଓ ଆଦିବାସୀ ଜନମାନସଙ୍କ ବିଭିନ୍ନ ସମସ୍ୟାକୁ ନିଜର କାବ୍ୟ ଲେଖନୀ ଓ ବିଭିନ୍ନ ଗଣମାଧ୍ୟମରେ ସ୍ୱର ଉତ୍ତୋଳନ କରିଥିବାରୁ କୁଡୁମୁଲଗୁମା ମାଟି ଆପଣଙ୍କ ପ୍ରତି ସଦାସର୍ବଦା ଗୌରବ ଓ ଗର୍ବ ଅନୁଭବ କରୁଛି ଓ ଆଶା ଏହିପରି ଆପଣଙ୍କର କାବ୍ୟ ଧାରା ଜାରି ରହୁ, ଦେଶ ବିଦେଶରେ ଏହି ମାଟିର ସୁନାମ ଗାଥା ଜାରି ରହୁ, ଏହା ହିଁ କାମନା। ଜୟ ଜଗନ୍ନାଥ।
ଯାହା ହଉ ସାର୍, ଯାହା ଲେଖିଥିଲେ ପଢ଼ିଦେଲେ ତ?
ହଁ, ଯାହା ଲେଖିଥିଲେ ପଢିଦେଲେ।
ଧନ୍ୟବାଦ ସାର୍, ଫୋନ୍ କରିଥିଲେ।
ଧନ୍ୟବାଦ ଫୋନ କରିଥିଲେ।
ଧନ୍ୟବାଦ ଭଗବାନ ଭାଇ। ଇଏ ଥିଲେ ଶ୍ରୀଯୁକ୍ତ ଭଗବାନ ସାହୁ, ଯିଏକି ଜଣେ ଯୁବ ସମାଜସେବୀ। ବିଶେଷ କରି କୁଡ଼ୁମୁଲୁଗୁମାର ସାହିତ୍ୟ ସଂସ୍କୃତି ପରମ୍ପରା କଥା ଆଜ୍ଞା ଉଠିଲା ମାନେ ସେ ଆଗରେ ହିଁ ଥାଆନ୍ତି।
ହଁ ସାର୍, ସେ ଯେଉଁଭଳିଆ ଭାଷଣ ଦେଉଥିଲେ ଜଣାପଡ଼ିବେ ସେ ସମାଜସେବୀ ବୋଲି।
ଯଦି କୌଣସି ଆମେ ସାହିତ୍ୟ କାର୍ଯ୍ୟକ୍ରମ କରିବୁ, ମୁଁ କହିବି ଭଗବାନ ଭାଇ ଗୋଟେ ସାହିତ୍ୟ କାର୍ଯ୍ୟକ୍ରମ କରିବା, ଆଉ କିଛି ଅସୁବିଧା ନାହିଁ, ମାଡ଼ି ଚାଲ, ଏଇ ଭଳିଆ ସେ ଜଣେ।
ଯେମିତି କୈଳାସ ଚନ୍ଦ୍ର ସାହୁ ମଧ୍ୟ ହ୍ୱାଟ୍ସଆପ୍ରେ ମେସେଜ କରିଛନ୍ତି, ସେ 30 ବର୍ଷ ସେଠି ରହିଲେ ଏବଂ ସେଠିକାର ମାଟି ପାଣି ପବନକୁ କେବେ ଭୁଲି ପାରୁନାହାନ୍ତି।
ଆଜ୍ଞା,
ବର୍ତ୍ତମାନ ସିନା କର୍ମସଂସ୍ଥାନ ଅଲଗା ହେଇଯାଇଛି। ସୋ ମାଲକାନଗିରି ମାଟିକୁ ଏବଂ ଆପଣଙ୍କୁ ପ୍ରଣାମ ଜଣାଇଛନ୍ତି।
ବହୁତ ବହୁତ ଧନ୍ୟବାଦ କୈଳାସ ସାର୍।
ତେବେ ମାଲକାନଗିରି ମାଟି ଆପଣ କେବେ ଅନୁଭବ କରିଛନ୍ତି କୌଣସି କୋଉ ପ୍ରକାର କବିତା, କୋଉ ପ୍ରକାର କାହାଣୀ ବେଶୀ ସୃଷ୍ଟି ହେଉଛି? ମାନେ ଆପଣ ଯଦି ଭୁବନେଶ୍ୱର ପଟକୁ ଆସିବେ ବା ଏପଟ ପଟକୁ ଆସିବେ, ଏପଟେ ବିଭିନ୍ନ ପ୍ରକାରର କବିତା ଲେଖା ହେଉଛି। ବର୍ତ୍ତମାନ କବିତା ଲେଖିବାର ଗୋଟେ ଷ୍ଟାଇଲ ବଦଳିଗଲାଣି।
ନିହାତି
ତ ସେଇଟା କେବେ ଲକ୍ଷ୍ୟ କରିଛନ୍ତି ମାଲକାନଗିରିରେ ସେସବୁ ମାନେ ଜାଗା ଅନୁସାରେ କେବେ ଦେଖିଛନ୍ତି ଫରକ କବିତା ଲେଖିବା?
ନିଶ୍ଚିତ ମ୍ୟାମ୍। ଆପଣ ଯେତେବେଳେ ଭୌଗୋଳିକ ଦୃଷ୍ଟିକୋଣରୁ ବିଭିନ୍ନ ଜାଗା ଆପଣ ସ୍ଥାନ ପରିବର୍ତ୍ତନ କରିବେ, ପାଣିପାଗ ସହିତ ଆପଣଙ୍କ ମନସ୍ତତ୍ଵ ଗୋଟେ ସମ୍ପର୍କ ଅଛି, ସେ ବଦଳିଯିବ। ଏଇ ଯେଉଁ ଭୁବନେଶ୍ୱରର ଯେଉଁ ପାଣିପାଗ, ଏଠି ଆମେ ଅଣନିଶ୍ୱାସୀ ଲାଗେ ଆମକୁ। ସେ ଯେଉଁ ଅଗନା ଅଗନି ବନସ୍ତ, କୁଞ୍ଚି କୁଞ୍ଚିଆ ପାହାଡ଼
ଏଇଠି ଅଗନା ଅଗନି ଘର
ଆଜ୍ଞା। ତ ଏଇଭଳିଆ ଯେତେବେଳେ ଆମେ ଫିଲ୍ କରୁ ମ୍ୟାଡ଼ାମ୍, ତ ଆମକୁ ଗୋଟେ ଅଣନିଶ୍ୱାସ ଲାଗେ। ସତ କଥା ମୁଁ କହୁଛି, ମୁଁ 2 ଦିନ ହେଲା ଭୁବନେଶ୍ୱର ଆସିଲିଣି, ମୁଁ ଖାଲି ମନ ଡାକୁଛି କେତେ ଶୀଘ୍ର ମୋ ଗାଁକୁ ପଳେଇବି।
କାହାକୁ ପଡେ।
ତ ସେ ଯେଉଁ ଛୁଇଁ ହେଉଥିବା ସ୍ୱର୍ଗ, ଯେଉଁ ଭୂସ୍ୱର୍ଗ, ସେଇଠି ଆମେ ଅଛୁ, ବହୁତ ଖୁସିରେ ଅଛୁ।
ବିଲକୁଲ, ବହୁତ ଖୁସିରେ ଅଛନ୍ତି।
ଆମେ ବି ସବୁ କାମ କରୁଛୁ, ନହେଲେ ସିଆଡ଼େ ଯାଇପାରନ୍ତୁ।
ନିଶ୍ଚିତ ମ୍ୟାମ୍।
ସବ୍ୟସାଚୀ ଅଛନ୍ତି ଆମ ସହିତ।
ନବରଙ୍ଗପୁରରୁ ନମସ୍କାର।
ନମସ୍କାର
ହଁ, ନମସ୍କାର ସାର୍।
ଆଜ୍ଞା।
ଭାଇଙ୍କୁ ମୋର ନମସ୍କାର, ଅଭିନନ୍ଦନ।
ହଁ, ସବ୍ୟସାଚୀ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ। ବହୁତ ଖୁସି ଲାଗୁଛି ଆପଣଙ୍କୁ ବ୍ରେକଫାଷ୍ଟ ଓଡ଼ିଶାରେ ଦେଖି। ମୋର ଗୋଟେ ପ୍ରଶ୍ନ, କୁହାଯାଏ ଯେ ଓଡ଼ିଆ ସାହିତ୍ୟର ପାଠକ ସଂଖ୍ୟା କମ୍।
ହୁଁ,
ପ୍ରକୃତରେ ପାଠକ ସଂଖ୍ୟା କମ୍ ନା ଆମେ ପାଠକଙ୍କୁ ଛୁଇଁ ପାରିଲା ଭଳି ସାହିତ୍ୟ ସୃଷ୍ଟି କରିପାରୁନେ?
ବାহ, ବହୁତ ବଢିଆ
ସୁନ୍ଦର କବିତାଟି, ମାନେ ସୁନ୍ଦର କଥାଟିଏ।
ନିହାତି ସବ୍ୟସାଚୀ ଭାଇ ହେଉଛନ୍ତି ନବରଙ୍ଗପୁର ତାଙ୍କ ଘର। ସେ ଗୋଟେ ଜଣେ ଯୁବକବି, ଅବିଭକ୍ତ କୋରାପୁଟର ଜଣେ ଯୁବ ସଂଯୋଜକ, ରାଷ୍ଟ୍ରୀୟ କବି ସଙ୍ଗମର ସିଏ ଅଛନ୍ତି ଜଣେ ଯୁବ ଆୟୋଜକ, ଯାହାଙ୍କ ଚେଷ୍ଟାରେ ଆମେ ମହାମହିମ ରାଜ୍ୟପାଳ ଶ୍ରୀଯୁକ୍ତ ପ୍ରଫେସର ଗଣେଶୀଲାଲ ପ୍ରଫେସରଙ୍କୁ ଆମେ ନେଇଥିଲୁ ସୀତାକୁଣ୍ଡ, ଗୋଟେ ସୁନ୍ଦର କାର୍ଯ୍ୟକ୍ରମ କରିଥିଲୁ।
ଗଣେଶଲାଲ।
ଆଉ ସବ୍ୟସାଚୀ ଭାଇ ବହୁତ ବଢ଼ିଆ କବିତା ଲେଖନ୍ତି। ମୋର ମାନସିକତା ସବ୍ୟସାଚୀ ଭାଇଙ୍କ ସହିତ ମିଶିଯାଏ। କଥା ହେଲା ଯେ ଆମେ ଯାହା ଲେଖିବା ତାହା ଅଙ୍ଗେ ନିଭଉଥିବା କଥା ହେଇଥିବାର ଅଛି। ଗୋଟେ ମୁଁ କଥା କହିବି, ମୋର ନମସ୍ୟ ଆକାଶବାଣୀ ଜୟପୁରର ଅଛନ୍ତି ନରେନ୍ଦ୍ର କୁମାର ପଟ୍ଟନାୟକ ସାର୍, ସିଏ ଗୋଟେ ଆର୍ଟିକାଲ ଲେଖିଥିଲେ, ଭୋକ ଲାଗିବା ଏବଂ ଉପବାସ ରହିବା ଭିନ୍ନ କଥା। ଭୋକ ଅନୁଭବ କରିବା, ଖାଇବାକୁ ନ ପାଇ ଭୋକ ଅନୁଭବ କରିବା ଏବଂ ଖାଦ୍ୟ ଥାଇ ଆପଣ ଉପବାସ କରିବା ଯେମିତି ଭିନ୍ନ କଥା, ସେମିତି ଆପଣଙ୍କର ଗଭୀର ମନସ୍ତତ୍ଵ ଲେଖା ଯଦି ମୋତେ ଛୁଇଁ ନ ପାରିଲା, ମୁଁ ସେ ଗତି କରିଥିବା ଦିଗର ଯଦି କଥା କିଛି ମୋତେ ଟଚ୍ ନ କରିପାରିଲା, ମୁଁ ସେ କାହିଁ କବିତା ପଢ଼ିବି?
କାହିଁକି ବୋଲି କେବେ ଭାବିଛନ୍ତି ସାର୍? ଆଉ ଯଦି ଆଜି ବି ଆମେ ଗୋପବନ୍ଧୁଙ୍କର ଚିଲିକାର କବିତା ଯଦି ମନେ ବି ରଖିଛନ୍ତି, ଆମେ କୋଉ
ଚିଲିକା କବିତାକୁ ପଢୁଛନ୍ତି,
ଆଜ୍ଞା।
କାଳରେ ପଢିଥିଲେ ବା ବର୍ତ୍ତମାନ ମନୋଜ ଦାସ ହୁଅନ୍ତୁ ବା ଯାହାଙ୍କର କାହାଣୀ କବିତା କାହିଁକି ମନେ ରହୁନି?
ହୁଁ। ଆଜ୍ଞା।
ଏତେ ସାରା କବି ଲେଖା ବାହାରୁଛି ବୋଲି ନା ଲୋକ ବହିରୁ ମୁହଁ ବୁଲେଇ ଦେଲେଣି ବୋଲି ନା ସୋସିଆଲ ମିଡିଆ ଏତେ ଆକ୍ଟିଭ ହେଇଗଲାଣି ବୋଲି?
ହୁଁ।
କେବେ ସମସ୍ତେ ଆନାଲିସିସ୍ କରିଛନ୍ତି ପ୍ରୋବ୍ଲେମ କୋଉଠି ରହିଯାଉଛି?
କ'ଣ ପ୍ରୋବ୍ଲେମ କୋଉଠି ରହିଯାଉଛି?
ନାଇଁ ମ୍ୟାମ୍, ପ୍ରକୃତରେ ମୁଁ ଯେତିକି
ବର୍ତ୍ତମାନ ତ ସାହିତ୍ୟ ସଭା ବହୁତ ବଢିଛି ଓଡ଼ିଶାର
ଲୋକ ବହି ଆଉ କିଣୁନାହାନ୍ତି।
ଆଜ୍ଞା।
ବିଭିନ୍ନ ପ୍ରାନ୍ତରେ, ବିଭିନ୍ନ ଗଳି ଗଳିରେ ବର୍ତ୍ତମାନ ସାହିତ୍ୟିକମାନଙ୍କୁ ସମ୍ବର୍ଦ୍ଧିତ କରାଯାଉଛି, ସାହିତ୍ୟିକମାନଙ୍କୁ ସମ୍ମାନିତ କରାଯାଉଛି ଏବଂ ବହି ମଧ୍ୟ ପ୍ରତି ସମୟରେ ବାହାରୁଛି।
ଆଜ୍ଞା।
ଆଉ ପୁସ୍ତକ ମେଳା ଯୋଉଠି ବର୍ଷକୁ ଆମେ ଅପେକ୍ଷା କରୁଥିଲୁ, ପ୍ରତି 3 ମାସ ଥରେ ସବୁଠୁ ପୁସ୍ତକ ମେଳା ହଉଛି।
ହୁଁ ହୁଁ। ଆଜ୍ଞା ଆଜ୍ଞା। ତ ଠିକ୍ କଥା କହିଲେ।
ଅସୁବିଧା କୋଉଠି ରହିଗଲା?
ମାନେ କେବେ ଭାବିଛନ୍ତି, ଆଲୋଚନା କରିଛନ୍ତି?
ଆଜ୍ଞା। ଗୁଣାତ୍ମକ ମାନ ଦୃଷ୍ଟିରୁ ଆମେ ଚିନ୍ତା କରିବାକୁ ଗଲେ ସମସ୍ତେ କୁହନ୍ତି ଯୁଗ ବଦଳିଗଲା, ସାହିତ୍ୟର ସବୁ ଇଏ ସବୁ ଚେଞ୍ଜ ହେଇଗଲା। ମୁଁ କିନ୍ତୁ ସେୟା ଅନୁଭବ କରେନି। ଆମେ ଆମକୁ ବଦଳି ଦେଇଛେ। ପ୍ରକୃତରେ ଆମେ ଆମକୁ ବଦଳି ଦେଇଛେ ଏଇ ଦୃଷ୍ଟିକୋଣରୁ ଯେ ଆମେ କ'ଣ ଲେଖୁଛେ, କାହାକୁ ନେଇ ଲେଖୁଛେ, ପାଠକ କେତେ ଆମ କଥା ପଢ଼ୁଛି। କେବଳ ତ ବହି ଛାପିଦେଲେ ସେ ସାହିତ୍ୟ ନୁହଁ, ସେ କେତେ ଦୂର ଆମର ଜିଉଣି ଖାଉଣିକୁ, ଆମର ବ୍ୟବସ୍ଥାକୁ, ଆମର ଅବଦମିତ କଥାକୁ କିଏ ଉଠେଇ ପାରୁଛି, ସେଇଟାକୁ ଲୋକ ଗ୍ରହଣ କରନ୍ତି। ପ୍ରକୃତରେ ଦେଖିବେ ମ୍ୟାଡ଼ାମ୍, ଆଜି ବି ସାହିତ୍ୟ ତା'ର ସାଧନା ଜାରି ରଖିଛି। ଆମର ସାର୍ କହିଲା ଭଳିଆ ଏତେ ଗୁଡ଼ିଏ ସାହିତ୍ୟ ଅନୁଷ୍ଠାନ ଅଛି, ଏତେ ଗୁଡ଼ିଏ କାର୍ଯ୍ୟକ୍ରମ ହେଉଛି, ସମସ୍ତେ ଭାବୁଛନ୍ତି ଯେ କୌଣସି ନା କୌଣସି ଜାଗାରେ କିଛି ଅସୁବିଧା ରହୁଛି, କିନ୍ତୁ ନା, ସେୟା ନୁହଁ। ଆଉ ସାହିତ୍ୟ ପରିବର୍ତ୍ତିତ ହେଉଛି, ଗୁଣାତ୍ମକ ଦୃଷ୍ଟିରୁ ସାହିତ୍ୟ ଆଉ ଟିକେ ମାର୍ଜିତ ହେବା ଦରକାର। ଏବଂ ଲକ୍ଷ୍ୟ କରାଯାଉଛି କିଛି ଲୋକ ସାହିତ୍ୟକୁ ଗୋଟେ ପରିଧି ତିଆରି କରିବାକୁ ଚେଷ୍ଟା କରୁଛନ୍ତି, ଯାହାଦ୍ୱାରା ସାହିତ୍ୟର ସମୀଚୀନ ହେଇଯାଉଛି। ଯେତେବେଳେ ପର୍ଯ୍ୟନ୍ତ ସେ ଗୋଟେ ନିର୍ଝରଣୀ ଭଳିଆ ସବୁଆଡ଼େ ବ୍ୟାପ୍ତ ନ ହେବ, ପରିବ୍ୟାପ୍ତ ନ ହେବ, ସେ ସଙ୍କୁଚିତ ହୋଇଯିବ।
ବୋଧହୁଏ।
ବସନ୍ତ ଅଛନ୍ତି ଆମ ସହିତ ବାଙ୍ଗାଲୋରରୁ।
ଗୁଡ୍ ମର୍ଣ୍ଣିଂ।
ନମସ୍କାର
ହଁ ଆଜ୍ଞା, ନମସ୍କାର।
ଆଜ୍ଞା, କ'ଣ ପ୍ରଶ୍ନ?
ନମସ୍କାର।
ବଳରାମ ବାବୁ, ନମସ୍କାର।
ଭାଇ ଜୟ ଜଗନ୍ନାଥ। ବସନ୍ତ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ବାଙ୍ଗାଲୋରରୁ ଆପଣ ଫୋନ୍ କରିଛନ୍ତି। ମୋ ଜଣେ ବହୁତ ବଡ଼ ଫ୍ୟାନ୍, ମୋ କବିତା ପଢ଼ନ୍ତି ସିଏ।
ଆପଣ କେମିତି ଅଛନ୍ତି?
ବହୁତ ଭଲ ଅଛି ସାର୍।
ଆଜ୍ଞା, ଆଉ ଆପଣଙ୍କ ଶ୍ୱେତପତ୍ର କେବେ ଆସିବେ?
ଶ୍ୱେତପତ୍ର ଉନ୍ମୋଚନ ହେବ। ମୁଁ ତ କଥା ହେଉଥିଲି ସମ୍ମାନୀୟ ଶୁଭ୍ରାଂଶୁ ପଣ୍ଡା, ପେନ୍ ଇନ୍ ବୁକ୍ସର ଯିଏ ପ୍ରକାଶକ, ସେ ଅତି ଶୀଘ୍ର ଉନ୍ମୋଚନ କରିବେ ବୋଲି ମୋତେ କଥା ଦେଇଛନ୍ତି।
ହଁ।
ଆଉ ଶୀଘ୍ର ପାଇଯିବେ ଆପଣ ଶ୍ୱେତପତ୍ର, ଆସିବ ମୋର ପଞ୍ଚମ ସଂକଳନ।
ଧନ୍ୟବାଦ। ଆପଣଙ୍କ ଭଳି ସଂଖ୍ୟା ଏମିତି ବଢ଼ାନ୍ତୁ। ଆପଣ ବାଙ୍ଗାଲୋରରେ ଓଡ଼ିଆ ସାହିତ୍ୟିକ ଲେଖକମାନଙ୍କର ଭଲ ପାଇବା ଟିକେ ବଢ଼ାନ୍ତୁ ଆମ ଓଡ଼ିଆ ସାହିତ୍ୟ ପ୍ରତି।
ବିଲକୁଲ, thank you very much.
ଧନ୍ୟବାଦ।
ତେବେ ଆମ ସହିତ ଅଛନ୍ତି ବର୍ତ୍ତମାନ ମାଲକାନଗିରିରୁ।
ଦୀପକ ମାଲକାନଗିରିରୁ, ନମସ୍କାର।
ନମସ୍କାର
ନମସ୍କାର।
ଆଜ୍ଞା।
ନମସ୍କାର କୈଳାସ ସାର୍।
ଆଜ୍ଞା।
ନମସ୍କାର, କ'ଣ ପ୍ରଶ୍ନ ଦୀପକ ଭାଇ?
ହଁ, ବଳରାମ ଭାଇଙ୍କୁ ପ୍ରଣାମ ଜଣାଉଛି ବଳରାମ ଭାଇ।
ହଁ ଦୀପକ ଭାଇ, ଜୟ ଜଗନ୍ନାଥ। ସେ ମୋର ସବୁଠୁ ମୋର ବଡ଼ ଭାଇ, ସିଏ ମୋତେ ଉତ୍ସାହିତ କରିକି ଏତେ ଦୂର ସେ ନେଇ ଆସିଛନ୍ତି ସାହିତ୍ୟ କ୍ଷେତ୍ରରେ।
ଆଜ୍ଞା।
ମୁଁ ତାଙ୍କୁ ଭୂମିଷ୍ଠ ପ୍ରଣାମ ଜଣାଉଛି।
ଭାଇଙ୍କୁ ଆଜ୍ଞା ଭାଇ, ପ୍ରଣାମ। ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରୁଛି ଭାଇ ଯେ ଆପଣଙ୍କର ପ୍ରତିଟି କବିତାରେ ଆପଣଙ୍କର ଏଇ ମାଟି ମା, ମାଲକାନଗିରି ମାଟି ମାର କଥା ଉପସ୍ଥାପନ କରନ୍ତି।
ଆଜ୍ଞା।
ଯେମିତିକି ଆପଣଙ୍କର ଈଶ୍ୱରଙ୍କ ଭାଡ଼ିରେ ଗୋଟେ ଥିଲା କବିତା ଚଷା ଲକ୍ଷେ ପେଟ ପୋଷା, ସେଠି ବି ଲେଖିଛନ୍ତି ଦ୍ୱିତୀୟ ପାରାଗ୍ରାଫରେ, ଥରେ ଲଙ୍ଗଳ ବୋହିକି ଦେଖ କାନ୍ଧ ସିଝିଯିବ, ଥରେ ଝଣ ଝଣ ଆବାଜ କରୁଥିବା ଧାନ ବୋଝକୁ ପଚାର ବିଲରୁ କେମିତି ଝୁଲି ଝୁଲି ଆସେ ଖଳାରେ ବେଙ୍ଗଳା ପଡ଼ିବାକୁ, ବିଲ ହୁଡ଼ାରେ ତୋରାଣୀ ସହ କାଦୁଅ ପାଣିକୁ ଢାଳିବାକୁ ହୁଏ କାକୁସ୍ଥ ଭୋକକୁ ଅଟକାଇବାକୁ, ଜମିରୁ ଅନ୍ନବ୍ରହ୍ମକୁ ଆବାହନ କରିବାକୁ ହୁଏ କୋଉ ଅଜଣା ମନ୍ତ୍ରରେ ତୁମ ଖାଇବା ଟେବୁଲ ଯାଏ। ଏଇଭଳି କବିତା ଆପଣମାନେ ସୃଷ୍ଟି କରନ୍ତି। କିନ୍ତୁ ମୁଁ କହିବି ଭାଇ ଯେ ଆଗାମୀ ଯୁବପିଢ଼ିଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ ଏଇଭଳି କବିତା ସୃଷ୍ଟି କରିବା ପାଇଁ?
ଦୀପକ ଭାଇ, ଆପଣ ତ ଜାଣନ୍ତି ଆମେ ସମସ୍ତେ ମିଳିତ ଭାବରେ ଆମେ ଚେଷ୍ଟା କରୁଛେ ଆମର ଯେଉଁ ମାଟିର ସ୍ୱର, ଆମର ଯେଉଁ ମାଟିର ଶଙ୍ଖନାଦ, ଆମର ଯେଉଁ ମାଟିର ଅବଦମିତ ସ୍ୱରକୁ ଆମେ ଆଗକୁ ବଢ଼ାଇବା। ସବୁ କ୍ଷେତ୍ରରେ ଆମେ ଦେଖି ଆସିଛୁ ସାର୍ ଯେ ତାକୁ ତ କହିହେବନି ଯେ ଗୋଟେ ଅଣଦେଖା ବୋଲି, କିନ୍ତୁ କୌଣସି ନା କୌଣସି କ୍ଷେତ୍ରରେ ଆମେ ଟିକେ ସାଇଡ଼୍ ହେଇଯାଇଛୁ, ସୀମାନ୍ତ ସରହଦରେ ଆମେ ରହୁଛୁ ବୋଲି। ତ ସେ ଶଙ୍ଖନାଦକୁ ଆମେ ରାଜଧାନୀରେ ଆମେ ଶୋ କରିବାର ଅଛି, ସମଗ୍ର ଓଡ଼ିଶାରେ ବ୍ୟାପ୍ତ କରିବାର ଅଛି ମାଟିର କଥା, ମାଟିର ବ୍ୟଥା, ମାଟିର ଯେଉଁ ଅନ୍ତଃସ୍ୱର।
ସେ କବିତା ମାଧ୍ୟମରେ ସବୁ ମୁଁ ପ୍ରକାଶ କରିବାକୁ ଚେଷ୍ଟା କରେ।
ବିଲକୁଲ ସୁନ୍ଦର କବିତାଟି ଆବୃତ୍ତି କଲେ ମଧ୍ୟ, ଧନ୍ୟବାଦ ଦୀପକ ଭାଇ।
ଆଚ୍ଛା ସାର୍, ଆମେ ଏତେ କଥା ହେଲେଣି, ଆପଣ କବିତା ଗୋଟେ ଶୁଣେଇବେନି?
ତେବେ
ତାପରେ ଆଗକୁ କଥା ହୁଅନ୍ତେ।
ନିଶ୍ଚୟ ମ୍ୟାଡ଼ାମ୍, ମୁଁ ଗୋଟେ ସୁନ୍ଦର କବିତା ଆପଣଙ୍କୁ ଶୁଣେଇବି, ମନେ ରଖିଛି।
ଆଜ୍ଞା
ତା ପୂର୍ବରୁ ମୁଁ ଗୋଟେ ମୋ ମନର କଥା ଗୋଟେ କହିବାକୁ ଚାହୁଁଛି।
ଆଜ୍ଞା।
କୁଡ଼ୁମୁଲୁଗୁମା ଯେଉଁଟା ଆମର ଷଠି ଘର, ତାର ଗୋଟେ ସୁନ୍ଦର ଇତିହାସ ଅଛି, ସୁନ୍ଦର ଐତିହ୍ୟ ଅଛି। ବୀର ଶହୀଦ ଲକ୍ଷ୍ମଣ ନାୟକଙ୍କ ଯେତେବେଳେ ମାଥିଲି ଗୁଳିକାଣ୍ଡ ଶହୀଦ ଦିବସ ପାଳନ କରାଯାଏ, ସେଠି ଆମେ ସବୁବେଳେ ମନେ ପକାଉ ଯେ ସେଇଥିରେ ବୀର ଶହୀଦ ଲକ୍ଷ୍ମଣ ନାୟକଙ୍କ ଯେତେବେଳେ ମାଥିଲି ଗୁଳିକାଣ୍ଡ ଇସ୍ୟୁ ହୋଇଥିଲା, ସେତେବେଳେ ଆମର କୁଡ଼ୁମୁଲୁଗୁମାର ବୀରପୁରୁଷ ଲକ୍ଷ୍ମଣ, ବୀରପୁରୁଷ ନୀଳକଣ୍ଠ ପଟ୍ଟନାୟକ ବୋଲି ଜଣେ ଥିଲେ, ସେ ଶହୀଦ ହେଇଥିଲେ। କୁଡ଼ୁମୁଲୁଗୁମାର ବହୁତ ଅବଦାନ ଅଛି। କିନ୍ତୁ ବର୍ତ୍ତମାନ କ'ଣ ହେଇଛି ନା, ଆମର ଯେଉଁ ଐତିହ୍ୟ ପରମ୍ପରା ସଂସ୍କୃତି, ଆମର ଯେଉଁ କୁଡ଼ୁମୁଲୁଗୁମାର ଗୋଟେ ଅସ୍ତିତ୍ୱ ଥିଲା, ଗୋଟେ ବ୍ଲକ ହେଡ଼କ୍ୱାର୍ଟର ଥିଲା ସଦର ମହକୁମା, ତାକୁ ସରକାର ସ୍ଥାନାନ୍ତର କରିଛନ୍ତି। ଆମେ ଆପଣଙ୍କ ମାଧ୍ୟମରେ ମୁଁ ଅନୁରୋଧ କରିବି ସମସ୍ତ ଓଡ଼ିଶାବାସୀଙ୍କୁ, ଆମେ ଟିକେ ସହଯୋଗ କରନ୍ତୁ ଯେ ଆମର କୁଡ଼ୁମୁଲୁଗୁମା ବ୍ଲକକୁ ଟିକେ ଆମକୁ ଫେରାଇ ଦିଅନ୍ତୁ। ଆମର ଯେଉଁ ଅସ୍ତିତ୍ୱ ଅଛି, ଆମର ଅସ୍ମିତା ଅଛି, ଆମର ଯେଉଁ ପରିଚୟ ନେଇ ବଞ୍ଚୁଥିଲୁ।
ଯାହା ସରକାରଙ୍କର ସୁବିଧା, ଯେଉଁଠି ଯାହା ହେବ।
ଆଜ୍ଞା, ସରକାରଙ୍କ ନିଷ୍ପତ୍ତି ମୁଁ
ଯଦି ଭୁବନେଶ୍ୱର ବି ରାଜଧାନୀ ହେଇନଥାନ୍ତା, ତାହେଲେ ବୋଧ ହୁଏ ଆଜି ଏତିକି ପ୍ରଚାର ପ୍ରସାର ହେଇପାରିନଥାନ୍ତା।
ଆଜ୍ଞା
ଭୁବନେଶ୍ୱର ପୂର୍ବରୁ ବି ଓଡ଼ିଶାର ରାଜଧାନୀ ଅନ୍ୟ ସ୍ଥାନରେ ଥିଲା, ତାହା ପରିବର୍ତ୍ତନ ହେଇଛି।
ଆଜ୍ଞା ହୁଁ
ଏ ଜୀବନରେ କିଛି ତ ଫିକ୍ସ ନୁହେଁ, ସବୁ ହେଉଛି ପରିବର୍ତ୍ତନଶୀଳ।
ଆଜ୍ଞା
ଆପଣ ଜାଣିଛନ୍ତି, ମୁଁ ଜାଣିଛି, ଆମେ ସମସ୍ତେ ଜାଣିଛନ୍ତି, ପୃଥିବୀ କ୍ଷଣି କ୍ଷଣିକରେ ପରିବର୍ତ୍ତନ
ଆଜ୍ଞା ହଁ ସାର୍,
କ୍ଷଣିକଣ
ହେଉଛି।
ଆଜ୍ଞା ଆଜ୍ଞା
ପରିବର୍ତ୍ତନ।
ତେଣୁ ଆମେ ସେପଟ ନ ଯାଇ କବିତା ଆଡ଼କୁ ଯିବା।
ହଁ ସାର୍।
ଆଜ୍ଞା।
ତଥାପି ସାର୍ ମୁଁ ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ ଯେ ମୋର ମାଟିର ଯେଉଁ
ସବୁ ମାଟିର ଇତିହାସ ଅଛି, ସବୁ ମାଟିକୁ ଆମେ ନମସ୍କାର ଜଣାଉଛୁ, ସବୁ ମାଟି ଆମ ପାଇଁ ସବୁଠାରୁ ଭିନ୍ନ। ତେବେ ଆମେ କବିତା ଶୁଣିବା।
ସାର୍, ହଁ ନିଶ୍ଚୟ ସାର୍। ମୁଁ ଗୋଟେ ସୁନ୍ଦର କବିତା, ମାଟି ମନସ୍କ କବିତା ନେଇ ଆସିଛି। କବିତାର ଶୀର୍ଷକ ହେଲା ମେଘକର୍ଣ୍ଣିକା।
ମେଘକର୍ଣ୍ଣିକା।
ଆଜ୍ଞା।
ଆଜ୍ଞା।
ଏବେ ମେଘରାଣୀର ପାଦ ଭାରି ଅଳସ ଭାଙ୍ଗୁଛି ମେଘବତୀ, କଷି କଷି ମେଘଲସା ମାଳୁଆ ମାଲ୍ୟବନ୍ତ ପାଲଟିଛି ଗର୍ଭିଣୀ ମେଘମାନଙ୍କ ପୋକତି ଖୁଆଡ଼। 9 ମାସିଆ ମେଘଭ୍ରୂଣ ଧରି ଧାଉଁଛନ୍ତି ଗର୍ଭିଣୀ ମେଘ ଭୁଆଶୁଣୀ, କେବେ ସାପୁଆ ଡଙ୍ଗରର କଡ଼େ କଡ଼େ, ଆଉ କେବେ ବାଘ ପାହାଡ଼ର ବେଣ୍ଟ ଡଙ୍ଗର ମୁଣ୍ଡିଆରେ। ଅଗନା ଅଗନି ଜଙ୍ଗଲ ସାରା ଓହଳିଛନ୍ତି ମଜରା ମଜରା ଅସଜ ଗର୍ଭିଣୀ ଦିହ, କେବେ କେଉଁଠି ପ୍ରସବୀ ବସିବେ କୁନି କୁନି ମେଘଛୁଆ ପଲେ, ଓଦା ଓଦା ଆଶୀର୍ବାଦରେ ଆଉଁସି ଦେବେ ତତଲା ମାଲ୍ୟବନ୍ତର ପାହାଡ଼ିଆ ଖାପୁଏ ରଙ୍ଗଡ଼ିଆ ପିଠି। ଭସା ଭସା ଥାକୁଲୁ ମାକୁଲୁ ମେଘ ଶାବକଙ୍କ କୁଆଁ କୁଆଁ ରାବରେ ଝୁମି ଉଠୁଛି ଜଙ୍ଗଲ ରାଇଜ, ପେଟୁରିପଣର ଅଳସେଇ ମଦିରା ଦିହ ନିମନ୍ତେ ଢୁଳେଇ ପଡ଼ୁଛି ମେଘବତୁରା ମେଘବର୍ଣ୍ଣା, ହାଡ଼ ମଜରିଆ ହାଇ ଅଳସରେ ଘୁମେଇ ପଡ଼ୁଛନ୍ତି ମେଘବାର୍ତ୍ତା ନେଇ କେଉଁ ଦୂର ରାଇଜରୁ ଆସିଥିବା ମେଘ ସଖୀ ମେଘଦୂତିକା। ଏବେ ମେଘୁଆ ମେଘୁଆ ଗୀତ ଗଜଲରେ ଝୁମୁଛି ମାଲ୍ୟବନ୍ତର ପରଜାବସ୍ତି, ଏବେ ମେଘୁଆ ମେଘୁଆ ଗୀତ ଗଜଲରେ ଝୁମୁଛି ମାଲ୍ୟବନ୍ତର ପରଜାବସ୍ତି। ପାହାଡ଼ ତଳ ଗାଁ ଧୁଙ୍ଗିଆପୁଟ, ନାରିଙ୍ଗି ଝୋଲାର ନୁଖୁରା ପୁଖୁରା ନଅଙ୍କିଆ ଖୋଲାମେଲା ଖମାଣ, ଦକ୍ଷିଣା ପବନର ଫୁଆରାରେ ରୁଣଝୁଣ ଶୁଭୁଛି ମେଘରୂପସୀର ରୂପା ପାଉଁଜି, ଓଦା ସରସର ମେଘପାଟ ମୁକୁଳା ଛାତି ଫାଙ୍କରୁ ଉଙ୍କି ମାରୁଛି ଯାଉଁଳା ଯାଉଁଳା ନିଟୋଳ ମେଘଥନ, ଠାଏ ଠାଏ ଥିପି ପଡ଼ୁଛି ମଉନା ମେଘବତୀର ବୁନ୍ଦା ବୁନ୍ଦା କଷକଷୁଆ ମେଘକ୍ଷୀର, ନିପାଣିଆ ପାଟି ମେଲେଇ ଚଷୁଛନ୍ତି ଶୋଷୁଛନ୍ତି ଜଙ୍ଗଲକୁ ଜାବୁଡ଼ୁଥିବା ତମାମ ଆଟବିକ ସାମ୍ରାଜ୍ୟର ଡହକ ବିକଳ ପ୍ରଜାକୁଳ। ଭିଜା ଭିଜା ଡୁଡୁଙ୍ଗାର ବତୁରା ବତୁରା ସ୍ୱର, ଭିଜା ଭିଜା ଡୁଡୁଙ୍ଗାର ବତୁରା ବତୁରା ସ୍ୱର, ଲାଜକୁଳି ରିଞ୍ଜୋଡ଼ିର ଓଦା ଓଦା ଆତୁର, ଚାରିଆଡ଼େ ଏବେ ଜିଅନ୍ତା ଜିଅନ୍ତା ମାଟି ଦେବତାର ମନ୍ତୁରା ମନ୍ତୁରା ବନଜାଗ, ଚାରିଆଡ଼େ ଏବେ ଜିଅନ୍ତା ଜିଅନ୍ତା ମାଟି ଦେବତାର ମନ୍ତୁରା ମନ୍ତୁରା ବନଜାଗ, ଉଷ୍ମଳିଆ ଭୂମି ବାସ୍ନାର ବିଭୋର ଡଙ୍ଗର କୋଡ଼କା ମାଟି ପରଜା, ବେଡ଼ାକୋଡ଼ା ମୁଣ୍ଡିଆ ମଣ୍ଡପ, ଏବେ ସଭିଏଁ ଓଦା ଓଦା ଭିଜା ଭିଜା ବନ ମହୋତ୍ସବ, ଏବେ ସଭିଏଁ ଓଦା ଓଦା ଭିଜା ଭିଜା ବନ ମହୋତ୍ସବ। ପହିଲି ଭିଜାର ଆଷାଢ଼ୁଆ ଆୟୁଷ, ପହିଲି ଭିଜାର ଆଷାଢ଼ୁଆ ଆୟୁଷ, ଗଣ୍ଠିଲେ ଗଣ୍ଠିଲେ ମେଘ ବୁଜୁଳା ମୁଣ୍ଡେଇ ଆଦିଭୂମିର ଡହ ଡହ ଯନ୍ତ୍ରଣାର ଲୋଡ଼ି ଗାଉଛନ୍ତି ମେଘ ବୋହି ଆସିଥିବା ମହରା ମହରା ମୌସୁମୀ। ଅବତୀର୍ଣ୍ଣା ଏବେ କଣ୍ଡା କାମ୍ବ୍ୟରୁ ମଥାନରେ, ଅବତୀର୍ଣ୍ଣା ଏବେ କଣ୍ଡା କାମ୍ବ୍ୟରୁ ମଥାନରେ, ପାଟ ମହାଦେଇ ମେଘଦେବୀ ମେଘକର୍ଣ୍ଣିକା। ଆଦିବାସୀ ଭାଇର ଫଟା କପାଳରେ ଲେଖିବାକୁ, ଆଦିବାସୀ ଭାଇର ଫଟା କପାଳରେ ଲେଖିବାକୁ ଭୋକ ଭାଗବତର ଏକାଦଶ ସ୍କନ୍ଦ ଓ ଚାଖେଣ୍ଡେ ପେଟ ଜ୍ୱାଳାର ଜ୍ୱଳନ୍ତ ଜ୍ୱଳନ ଡହ ଡହ ଗୀତ ଗୋବିନ୍ଦ। ଭୋକ ଭାଗବତର ଏକାଦଶ ସ୍କନ୍ଦ ଓ ଚାଖଣ୍ଡ ପେଟ ଜ୍ୱାଳାର ଜ୍ୱଳନ୍ତ ଜ୍ୱଳନ ଡହ ଡହ ଗୀତ ଗୋବିନ୍ଦ, ଡହ ଡହ ଗୀତ ଗୋବିନ୍ଦ। ଧନ୍ୟବାଦ ସାର୍।
ବିଲକୁଲ, ଡହ ଡହ ଗୀତ ଗୋବିନ୍ଦ, କୋଉଠି ନା କୋଉଠି ସେ ଭୋକର କଥା, ସେ ମାଟିର କଥା ହିଁ ଶୁଣିଲେ ଆମେ ଏ କବିତା ମାଧ୍ୟମରେ। ସାର୍, ଆପଣଙ୍କ ପାଇଁ ପ୍ରଶ୍ନ ରହିଛି, ବୃତ୍ତିରେ ଶିକ୍ଷକ, ନିଶା କବିତା ଲେଖା, ଖାସ୍ ସେଇଥିପାଇଁ ସବୁ ଶବ୍ଦ ଆପଣଙ୍କ ପାଇଁ ଅମ୍ଳଜାନ, ସବୁ ସୃଷ୍ଟି ସବୁ ସର୍ଜନ ଆପଣଙ୍କ ପାଇଁ ଆୟୁଷ। କିନ୍ତୁ କାହିଁକି କବିତା ଲେଖାରୁ ଅମ୍ଳଜାନ ଓ ଆୟୁଷ କମି କମି ଯାଉଛି? ଖୁସି ଭୁବନେଶ୍ୱରରୁ ଏ ପ୍ରଶ୍ନ ରଖୁଛନ୍ତି ଆପଣଙ୍କ ପାଇଁ।
ହଁ ମ୍ୟାଡ଼ାମକୁ ନମସ୍କାର ଜଣାଉଛି। ମୁଁ ଗଞ୍ଜାମର କବିତା ଘର ଗୋଟେ କାର୍ଯ୍ୟକ୍ରମ ଥିଲା, ଯେଉଁଠି ମୋତେ ରାଜ୍ୟସ୍ତରୀୟ କବିତା ସମ୍ମାନ ଦେଇଥିଲେ ସମ୍ମାନୀୟ ଶ୍ରୀଯୁକ୍ତ ଭଗୀରଥୀ ବେହେରା ସାର୍। ସେ ଠିକ୍ କଥା କହିଛନ୍ତି। ମୋର ସେଇଠି ଗୋଟେ ସାକ୍ଷାତକାର ଆସିଥିଲା, ମୋତେ ପଚରା ଯାଇଥିଲା। ମୁଁ କହିଥିଲି ଯେ ସବୁ ଶବ୍ଦ ମୋ ପାଇଁ ଅମ୍ଳଜାନ, ସବୁ ସୃଷ୍ଟି ସବୁ ସର୍ଜନା ମୋର ଆୟୁଷ। ମୁଁ ସେ ଦିଗରେ ହିଁ କାମ କରୁଛି ସାର୍। ତ ଯେତିକି ଆଜ୍ଞା
ଠିକ୍, ଆପଣ ତ କାମ କରୁଛନ୍ତି, କିନ୍ତୁ କୋଉଠି ନା କୋଉଠି କମି ଯାଉଛି, ପାଠକ କମି ଯାଉଛନ୍ତି ବୋଲି କୁହାଯାଉଛି ଏବଂ ଯୁବକମାନେ ମଧ୍ୟ ଓଡ଼ିଆ ମନପ୍ରୀତି ନଥିବା ଯୋଗୁଁ ଓଡ଼ିଆ ପାଠକ ସାଜି ପାରୁନାହାନ୍ତି ଓଡ଼ିଆ କବିତାର। ଯଦି ଦେଖାଯାଏ ଆଜି ଇଂରାଜୀ ମାଧ୍ୟମିକର ଛାତ୍ରଛାତ୍ରୀଙ୍କ ସଂଖ୍ୟା ବଢ଼ିବା ଫଳରେ ଇଂରାଜୀ ବହିର ବିକ୍ରୟ ବଢ଼ିଛି, ଓଡ଼ିଆ ବହିର
ଲେଖିବାର ଅଭ୍ୟାସ ପିଲାମାନଙ୍କ ଭିତରେ ଅଛି, କିନ୍ତୁ ସେଇଟା ଇଂରାଜୀ ଭାଷାରେ ହେଉଛି, ଯେହେତୁ ଓଡ଼ିଆ ଭାଷା ତ ପଢ଼ୁନାହାନ୍ତି, ତେଣୁକରି ସେମାନେ ଲେଖିବା କଥା ବି ମନକୁ ଆସୁନି।
ଆଜ୍ଞା
ୟାକୁ ଜଣେ କବି ଭାବରେ କେମିତି ଦେଖୁଛନ୍ତି ଆପଣ?
ସାର୍, ପ୍ରକୃତରେ କହିବାକୁ ଗଲେ ଗୋଟେ ଜଗତୀକରଣ ଶବ୍ଦ ଅଛି। ଯେବେଠୁ ସେ ଜଗତୀକରଣ ଶବ୍ଦ ଆରମ୍ଭ ହେଲା, ସେସବୁ ଖାଇ ଚାଲିଲା। ତାକୁ କୁହାଯାଏ ସେ ଗୋଟେ ରାକ୍ଷସ ଜଗତୀକରଣ। ନୋ ଡାଉଟ୍, ଆପଣ ଏଇଠି ରହି ଆମେରିକାର ଗୋଟେ ଜିନିଷ ଆପଣ ପାଇଗଲେ, ବା ଏଠୁ ଆପଣ ଯାଇ ଆମେରିକାର କିଛି ତାଙ୍କର ସଂସ୍କୃତି ପରମ୍ପରାକୁ ଆପଣ ଆପଣେଇ ପାରିଲେ, ଗୋଟେ ଯେତିକି ଭଲ ସେତିକି ଖରାପ ସାର୍। ପ୍ରତ୍ୟେକ କାର୍ଯ୍ୟକ୍ରମର ଇଏ ଅଛି। ପ୍ରକୃତରେ ଇଂରେଜମାନେ ଆମକୁ ଯେତିକି ମାନେ ଉନ୍ନତ ଆଡ଼କୁ ନେଇଥିଲେ, ତାଙ୍କ ଇଂରାଜୀ ଭାଷା ଦ୍ୱାରା ଆମର ଓଡ଼ିଆ ଭାଷା ସେତିକି ଏଫେକ୍ଟ ବି ସେ କରିକି ପଳାଇଲେ। ନୋ ଡାଉଟ୍, ସେମାନେ ଆମକୁ ଛାପାକଳଠୁ ଆରମ୍ଭ କରି ଅନ୍ୟାନ୍ୟ ସବୁ ଆମକୁ ସହଯୋଗ କରିଛନ୍ତି ସେମାନଙ୍କ ପିରିୟଡ଼ ଆମକୁ ଯେତେବେଳେ ଆମେ ପରାଧୀନ ଅବସ୍ଥାରେ ଥିଲେ। କିନ୍ତୁ ଓଡ଼ିଆ ଭାଷା ପ୍ରତି ଯେଉଁ ଜାଗରୁକତା ରହିବା କଥା, ସେଇଟା ଆଗାମୀ ପିଢ଼ିରେ ସ୍ୱାଧୀନତା ପରବର୍ତ୍ତୀ ଅବସ୍ଥାରେ ଯେଉଁମାନେ ସବୁ ଶାସକ, ଯେଉଁମାନେ ଶାସନ ଭାରରେ ରହିଲେ, ପ୍ରଶାସନ ସେ ଦିଗରେ ଉଦ୍ୟମ କିଛି କଲେନି। ଏବେ ବି ଆପଣ ଦେଖୁଥିବେ ଯେ ଯାହା ସବୁ ସରକାରଙ୍କ ନିର୍ଦ୍ଦେଶ ସବୁ ଚିଠିରେ ରହିଯାଇଛି, କାର୍ଯ୍ୟକାରୀ କିଛି ବି ହେଉନି। ଓଡ଼ିଆ ଭାଷାରେ ସବୁଯାକ ଦୋକାନ ବଜାର ସବୁ ନାଁ ସବୁ ଓଡ଼ିଆ ଭାଷାରେ ଲେଖା ହେବ, ଆଉ ସବୁଯାକ ସରକାରୀ କାର୍ଯ୍ୟକ୍ରମ ଓଡ଼ିଆ ଭାଷାରେ ହେବ। ଆପଣ ଏବେ ବି ଯାଆନ୍ତୁ କୌଣସି ସରକାରୀ ଅଫିସକୁ, ତ ନିଶ୍ଚିତ ଭାବରେ ସେ ଇଂରାଜୀ ହିଁ ଚାଲିଛି। ଯଦି ସରକାର ଦୃଢ଼ ପଦକ୍ଷେପ ନ ନେବେ କିମ୍ବା ଆମର ଯେଉଁ ଓଡ଼ିଶା ଆଜ୍ଞା
ତଥାପି ସରକାର ଚେଷ୍ଟା କରୁଛନ୍ତି, ଆମେ ସରକାର ସପକ୍ଷରେ ବି
କିନ୍ତୁ ଆମେ ହଁ,
ଆଜ୍ଞା ଆଜ୍ଞା
କହିବୁ, ସରକାର ଚେଷ୍ଟା ବି କରୁଛନ୍ତି। ଯଦି ଜମିବାଡ଼ି କାଗଜପତ୍ରର କଥା କୁହାଯାଏ ତାହେଲେ ଯେତେ ୱେବସାଇଟ୍ରେ ସେ ତ ଓଡ଼ିଆରେ ଲେଖାଯାଉଛି, ଓଡ଼ିଆରେ କଥା ରହିଛି
ହୁଁ ହୁଁ ଆଜ୍ଞା ଆଜ୍ଞା ହୁଁ
କିନ୍ତୁ ଆମେ ତ ପଢ଼ିପାରୁନେ, ଆମେ ତ ଲେଖିପାରୁନେ,
ସେଭଳି କିଛି। କିନ୍ତୁ
ସେଇଟା
ତେଣୁକରି ସେ
ଆପଣମାନେ ତ ଆପଣଙ୍କ ପିଲାମାନଙ୍କୁ ସବୁ ଇଂରାଜୀ ମାଧ୍ୟମରେ ପଢ଼େଇଲେ, ସେ କ'ଣ ସେ ଓଡ଼ିଆ ପଢ଼ିପାରିବେ?
ଆଜ୍ଞା। ତ ସେଇଟା ବିଷୟରେ ଗୋଟେ କଥା ଆସୁଛି, ଯେତେବେଳେ କମ୍ପିଟିସନ୍ର କଥା ଆସୁଛି, ଗୋଟେ ପିଲାଟା କଥାରେ ଅଛି ମାତୃଭାଷାରେ ସେ ଠିକ୍ ଭାବରେ ବୁଝିପାରିବ, କିନ୍ତୁ ସମସ୍ତେ ବି ଜାଣି ଜାଣି ସେ ଇଂରାଜୀରେ ହିଁ ପଢ଼ାଉଛନ୍ତି।
କମ୍ପିଟିସନ୍ ବଢ଼ିଯାଇଛି, ସମସ୍ତଙ୍କୁ 90% ଦରକାର।
ଆଜ୍ଞା
ପିଲାମାନଙ୍କ କ୍ଷେତ୍ରରେ ସମସ୍ତେ 90%, 95%, କାରଣ ବର୍ତ୍ତମାନ ଯେଉଁ ରେଜଲ୍ଟ ବାହାରିବାର ସମୟ ଏବଂ ଦେଖୁଛୁ ଆମେ ପିତାମାନଙ୍କୁ କି ସେମାନେ ଚର୍ଚ୍ଚା କରୁଛନ୍ତି, ଆରେ ତୋ ପୁଅ କେତେ ପରସେଣ୍ଟ ବା ତୋ ଝିଅ କେତେ ପରସେଣ୍ଟ, ଆଚ୍ଛା 90, ଆଉ ଟିକେ ଚେଷ୍ଟା କରିଥିଲେ ବୋଧ ହୁଏ 100 ହେଇଯାଇଥାନ୍ତା, ଏ ଚର୍ଚ୍ଚା ହେଇ ଚାଲିଛି।
ହୁଁ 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 ଆଜ୍ଞା ହଁ ସାର୍ ହୁଁ ଆଜ୍ଞା ଆଜ୍ଞା ହୁଁ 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 ହଁ ସାର୍,
90ଟା ବି ସାଟିସ୍ଫାକ୍ସନ ଲେଭେଲ।
ବାପା ମା ସାଟିସ୍ଫାଇଡ୍ ନୁହନ୍ତି 90ରେ।
ଠିକ୍ କଥା ମ୍ୟାଡ଼ାମ୍। ହୁଁ
ତେଣୁ ଏ ବିଷୟରେ ଆମ ଓଡ଼ିଆ ସାହିତ୍ୟ, ଓଡ଼ିଆ କବିତା ଟିକେ ତାର ବେକ ଚିପି ହେଇଯାଉନି?
ହୁଁ ସାର୍, ସେଇଟା ବି ଠିକ୍ କଥା, କିନ୍ତୁ ମୁଁ ଯେତିକି ସାର୍ ଯେଉଁ ସରାଉଣ୍ଡିଂରେ ବଢ଼ି ଆସିଛି, ଯେଉଁ ବନ୍ଧୁମାନଙ୍କ ଗହଣରେ ମୁଁ ଚଳି ଆସିଛି, ଆପଣ ଆଉ ଟିକେ ଆଗରୁ କହୁଥିଲେ ସାହିତ୍ୟର ଜୋରସୋର ପ୍ରଚାର ଚାଲିଛି। କେବଳ ଭାଷା ବିନ୍ୟାସର କଥା, ଯେଉଁ ସୀମା ସରହଦରେ ଆମେ ଅଛୁ ସେଠି ଟିକେ ଅସୁବିଧାରେ ଅଛି, ନହେଲେ ଅନ୍ୟ ସବୁଆଡ଼େ କିଛି ପ୍ରୋବ୍ଲେମ୍ ନାହିଁ। ଓଡ଼ିଆ ଭାଷା ବଞ୍ଚିବ ଏବଂ ଓଡ଼ିଆ ସାହିତ୍ୟ ଉପରେ ବି ବହୁତ ଗୁଡ଼ିଏ କାମ ହେଉଛି।
ତେବେ ଜଣେ କଲର ଅଛନ୍ତି, ଲୋକନାଥ ଅଛନ୍ତି ମାଲକାନଗିରିରୁ।
ଲୋକନାଥ ଅଛନ୍ତି ଆମ ସହିତ।
ନମସ୍କାର।
ନମସ୍କାର
ଆଜ୍ଞା ନମସ୍କାର ଆଜ୍ଞା।
ଆଜ୍ଞା ସାର୍।
ଆମର ବଳରାମ ଭାଇ ଯାଇଛନ୍ତି ଆଜ୍ଞା, ଆଉ ଆପଣ ଭାଇଙ୍କ ସହିତ ଟିକେ କଥା ହେଇଥାନ୍ତି।
ହଁ ସାର୍, ନମସ୍କାର ସାର୍, ଜୟ ଜଗନ୍ନାଥ, ଭଲ ଅଛନ୍ତି?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଆଜ୍ଞା।
ଆଜ୍ଞା
ଆଜ୍ଞା, ଆପଣଙ୍କର ଲେଖା, ଆପଣଙ୍କର ଅନୁଭୂତି ବହୁତ ଖୁସି ଲାଗିଲା ଆଜ୍ଞା।
ସାର୍।
ଆଉ ଆମେ ଗୁମ୍ବା ବି ଯାଉ ଆଜ୍ଞା।
ଆଜ୍ଞା
ଗୁମା ବି ଯାଇକି ଆମେ ଭଜନ ଫଜନ କରୁ, ଆପଣ ଜାଣିଥିବେ। ମୁଁ ଆପଣଙ୍କ କଥା ବହୁତ ଆଗରୁ ଜାଣିଛି। ବହୁତ ଧନ୍ୟବାଦ ଆଜ୍ଞା ଆପଣଙ୍କୁ।
ହଁ ସାର୍, ହଁ ସାର୍, ଆଜ୍ଞା ଆଜ୍ଞା ଆଜ୍ଞା,
ଆଜ୍ଞା, ଆଉ ଏମିତି ନାଁ ବଢ଼ାନ୍ତୁ, ଏମିତି ଆମର ଓଡ଼ିଶା, ଆମର ମାଲକାନଗିରିର ଗୌରବ ବଢ଼ାନ୍ତୁ ଆଜ୍ଞା, ଏତିକି ମୋର ଅନୁରୋଧ।
ନିଶ୍ଚୟ ସାର୍। ମୁଁ ତ ସେଇ କାମରେ ଲାଗିଛି।
ଆଜ୍ଞା।
ମୋର ମାଟିର କଥା, ମାଲକାନଗିରି ମାଟିର କଥା କିନ୍ତୁ ସମଗ୍ର ଓଡ଼ିଶାରେ ପରିବ୍ୟାପ୍ତ ହେଉ, ଏଇଟା ହିଁ ମୋର ଇଚ୍ଛା ସାର୍।
ଆଜ୍ଞା। ଆଜ୍ଞା।
ବିଲକୁଲ, ଧନ୍ୟବାଦ ସାର୍ ଫୋନ୍ କରିଥିଲେ। ଆଉ ଜଣେ ଅଛନ୍ତି ଆମ ସହିତ।
ରତ୍ନାକର ଅଛନ୍ତି।
ନମସ୍କାର,
ନମସ୍କାର।
ନମସ୍କାର,
ଆଜ୍ଞା
ଆପଣ ବି ମାଲକାନଗିରିରୁ?
ଗୁଡ୍ ମର୍ଣ୍ଣିଂ କେପି ଓ ଗୁଡି। ଆଜ୍ଞା, ମାଲକାନଗିରିରୁ ମୁଁ ରତ୍ନାକର ଦାସ କହୁଛି।
ଆଜ୍ଞା,
ଆଜ୍ଞା ଆଜ୍ଞା।
ପ୍ରମେୟର
ପଚାରନ୍ତୁ, କ'ଣ ପଚାରିବେ?
ନମସ୍କାର, ନମସ୍କାର।
ଆପଣ ଟିଭି ଦେଖନ୍ତୁନି, ଆପଣ ଏପଟେ ପ୍ରଶ୍ନ ପଚାରି ଦିଅନ୍ତୁ।
ହଁ ଆଜ୍ଞା, ନମସ୍କାର। ମୁଁ ମାଲକାନଗିରି ରତ୍ନାକର ଦାସ କହୁଛି।
ଆଜ୍ଞା।
ଆଉ ଗୁଡ୍ ମର୍ଣ୍ଣିଂ କେପି ଓ ଗୁଡି। ଆଉ ମତେ ବହୁତ ଆଜି ବହୁତ ବହୁତ ଖୁସି ଲାଗୁଛି, ଆମର ମାଲକାନଗିରି ମାଟିର ଆମର ବଳରାମ ବାବୁ ଯିଏକି ନ୍ୟୁଜ୍ ସେଭେନରେ ଆଜି ଯାଇ ପହଞ୍ଚିଛନ୍ତି ଏବଂ ବହୁତ ବହୁତ ଆନନ୍ଦ ଲାଗୁଛି। ଆମର ଏଇ ଯୋଉ ମାଲକାନଗିରି ମାଟିର, ମୋର ଗୋଟିଏ ପ୍ରଶ୍ନ ବଳରାମ ବାବୁଙ୍କୁ, ଡିଜିଟାଲ ଆଉ ସୋସିଆଲ ମିଡିଆ ଯୁଗରେ ଆମର ଯୋଉ ପୁସ୍ତକର ଭୂମିକା କେତେ ଦୂର ଆଉ ପାଠକ କେତେ ଦୂର ଆମ ପ୍ରିଣ୍ଟ ମିଡିଆ ପ୍ରତି ଆକୃଷ୍ଟ ହେଉଛନ୍ତି କି?
ସାର୍ ଆପଣଙ୍କୁ ଭୂମିଷ୍ଠ ପ୍ରଣାମ ଜଣାଉଛି। ଇଏ ହେଉଛନ୍ତି ଶ୍ରୀଯୁକ୍ତ ରତ୍ନାକର ଦାସ, ଯିଏକି ପ୍ରମେୟର ମାଲକାନଗିରି ଜିଲ୍ଲା ପ୍ରତିନିଧି, ଜଣେ ବରିଷ୍ଠ ସାହିତ୍ୟିକ ଏବଂ ପୂର୍ବତନ ଓଡ଼ିଶା ସାହିତ୍ୟ ଏକାଡେମୀର ସଭ୍ୟ, ମୋର ପୃଷ୍ଠପୋଷକ, ମୋର ଗୁରୁ ସିଏ। ମୁଁ ତାଙ୍କୁ ଭୂମିଷ୍ଠ ପ୍ରଣାମ ଜଣାଉଛି। ସାର୍, ଆପଣ ମୋତେ ଫୋନ୍ କଲେ ବହୁତ ଖୁସି ଲାଗିଲା। ଆପଣମାନେ ହିଁ ମୋତେ ଆଜି ଆଣି ଏଠି ବସେଇଛନ୍ତି ସବୁ ଆପଣମାନଙ୍କର ଇଏ।
ସେ ଯେଉଁ ପ୍ରଶ୍ନ କଲେ ତାର ଉତ୍ତର କ'ଣ ରଖିବେ?
ତ ଗୋଟେ କଥା କହିବି, ଡିଜିଟାଲ ମିଡ଼ିଆ ଯେତେ ବି ଆସୁ ସାର୍, ବହି ଛପାର ତାର ଗୋଟେ ଭିନ୍ନ ମର୍ଯ୍ୟାଦା ଅଛି। ମୁଦ୍ରିତ ବହିର ଗୋଟେ ବାସ୍ନା ଅଛି ଭିନ୍ନତା। ଯେତେବେଳେ ବହିଟା ମୁଦ୍ରିତ ହେଇକରି ଗୋଟେ ବାସ୍ନା ଆସିବ, ଆପଣଙ୍କୁ ପାଗଳ କରିଦେବ। ସେତେବେଳେ ଆପଣ ବି ମନେ ରଖିଥିବେ ସାର୍, ଯେତେବେଳେ ଆମେ ଶବ୍ଦବ୍ରହ୍ମ ମାଲକାନଗିରି ଜିଲ୍ଲାପାଳଙ୍କ ଦ୍ୱାରା ଆପଣଙ୍କ ମାଧ୍ୟମରେ ଉନ୍ମୋଚନ କରାଗଲା ପ୍ରଥମ ବହି ଶବ୍ଦବ୍ରହ୍ମ, ତ ସେତେବେଳେ ଆଜ୍ଞା ଏ ବହିଟା ଉନ୍ମୋଚନ କରିଥିଲୁ ଆମେ ରତ୍ନାକର ଦାସ ସାର୍ଙ୍କ ସମୟରେ।
ଆଜ୍ଞା, ଆମେ ସ୍କ୍ରିନ୍ରେ ମଧ୍ୟ ସେ ବହି ଦେଖେଇ ପାରୁଛୁ।
ତ ବାସ୍ନା ଗୋଟେ ଦେଖନ୍ତୁ ସାର୍, ବହିର ଗୋଟେ ସୁନ୍ଦର ବାସ୍ନା ଆସିବ। ଯେତେ ମିଡ଼ିଆ ଯେତେ ଡିଜିଟାଲ ହେଲେ ବି ସାର୍, ମୁଦ୍ରଣ, ହଁ, ମୁଦ୍ରଣର ତ ଭିନ୍ନ ରହିବ ସାର୍।
ବହିଟେ ଧରିକି ପଢ଼ିବାର ଆନନ୍ଦ ତାର ଅଲଗା ହିଁ ଅଛି।
ବିଲକୁଲ ସାର୍, ଯେଉଁ କଥାଟି କହିଲେ ମୁଦ୍ରଣର କଥା, ସେ ବିଷୟରେ ମୁଁ ପ୍ରଶ୍ନ କରିବି, କିନ୍ତୁ ତା ପୂର୍ବରୁ ଗୋଟେ ହ୍ୱାଟ୍ସଆପ୍ରେ ମେସେଜ ମଧ୍ୟ ଆସିଛି
ଲେଖିଛନ୍ତି ମଞ୍ଜୁଲତା ସିଂ ବାଙ୍ଗାଲୋରରୁ, କେପିଗୁଟି ଆପଣଙ୍କୁ ଶୁଭ ସକାଳ, ଶୁଭେଚ୍ଛା ଆପଣଙ୍କୁ ମଧ୍ୟ। ଆଜିର ଅତିଥି ବଳରାମ ସାର୍ଙ୍କୁ ମୋର ପ୍ରଣାମ। ବଳରାମ ସାର୍ଙ୍କ ସବୁ କବିତା ମୁଁ ଫେସବୁକ୍ ଏବଂ ପତ୍ରପତ୍ରିକାରେ ପଢ଼େ, ଖୁବ୍ ଅଭିଭୂତ ହୁଏ। ସୁନ୍ଦର ଭାଷା ବିନ୍ୟାସରେ ନିଜ ମାଟିର କଥାକୁ ସୁନ୍ଦର ଭାବରେ ଫୁଟାଇ ପାରନ୍ତି କବିତା ମାଧ୍ୟମରେ।
ଧନ୍ୟବାଦ ମ୍ୟାମ୍।
ପ୍ରକୃତିର ସୁନ୍ଦର ଚିତ୍ର କବିତାରେ ଆଙ୍କୁଥିବା ଏ ସାରସ୍ୱତ ସ୍ରଷ୍ଟାଙ୍କର ସାରସ୍ୱତ ଜୀବନର ଆରମ୍ଭ କିପରି ହୋଇଥିଲା? ମାନେ ପ୍ରଥମେ ଆପଣ ଲେଖିବା ପାଇଁ କୋଉଠି, ମାନେ ନ୍ୟୁଜ୍ ପେପରରେ ଦେଇଥିଲେ, ମ୍ୟାଗାଜିନରେ ଦେଇଥିଲେ?
ସାର୍ ତ ଆଜ୍ଞା, ହଁ, ତ ସେଇ କଥା ସାର୍, ଯେତେବେଳେ ପ୍ରଥମେ ମୋର ଗୋଟେ କବିତା ବାହାରିଥିଲା,
ସ୍କୁଲ ମ୍ୟାଗାଜିନ୍ରେ,
ସେଟା ଐତିହାସିକ ମହାବିଦ୍ୟାଳୟ DAV college କୋରାପୁଟରେ ଯେଉଁ ୱାଲ୍ ମ୍ୟାଗାଜିନ୍ ସାର୍ ଆସେ, ସେଠି ମୋର ଗୋଟେ କବିତା ପ୍ରକାଶିତ ହେଇଥିଲା। ତାପରେ ଆମର କୁଡ଼ୁମୁଲୁମାରେ ଗୋଟେ ନିର୍ଝରିଣୀ ସାହିତ୍ୟ ସଂସଦ ଅଛି, ସେଠି ଆମର ସମ୍ପାଦକ ନିରଞ୍ଜନ ସ୍ୱାଇଁ ଥିଲେ, ଓଡ଼ିଆ ଅଧ୍ୟାପକ କୁଡ଼ୁମୁଲୁଗୁମାର। ସେଠି ଗୋଟେ ମୋର କବିତା ଆସିଥିଲା, ସେଠି ଗୋଟେ ପ୍ରଥମ ପ୍ରକାଶନ ହେଇଥିଲା। ତାପରେ ମୋର ଗୋଟେ କବିତା ଭିଜା ଓଢ଼ଣୀ ବୋଲି ଦକ୍ଷିଣ ଓଡ଼ିଶା ସମ୍ବାଦ ସାହିତ୍ୟ ପୃଷ୍ଠାରେ ବାହାରିଥିଲା। ସେତେବେଳେ ଗଣେଶ ପ୍ରସାଦ ଦାସ ଥିଲେ ସମ୍ବାଦର ପ୍ରତିନିଧି କୁଡ଼ୁମୁଲୁଗୁମାରେ। ତାପରେ ସମ୍ମାନୀୟ ଆମର ଆଜ୍ଞା ଯୁଗଳ କିଶୋର ସ୍ୱାଇଁ, ଯିଏକି ରାଷ୍ଟ୍ରଦୀପର ପ୍ରତିନିଧି ବୌଦ୍ଧିକ ପତ୍ରିକା, ସେଠି ମୋର କବିତା ଗୋଟେ ପ୍ରକାଶ ହେଇଥିଲା।
ତାପରେ ଗୋଟେ ପରେ ଗୋଟେ ବାହାରି ବାହାରି ଚାଲିଥିବ। ସାର୍, କିଛି ସମୟ ପୂର୍ବରୁ ଆପଣ ଡିଜିଟାଲ ମିଡ଼ିଆ କଥା ହିଁ କହୁଥିଲେ। ଏଇ ଯେମିତି ମଞ୍ଜୁଲତାଙ୍କର ଆମେ ଚିଠି ପଢ଼ିଲୁ ଯାହା ହ୍ୱାଟ୍ସଆପ୍ରେ, ଆପଣ ବି ଆପଣଙ୍କ କବିତା ମଧ୍ୟ ସୋସିଆଲ ମିଡ଼ିଆକୁ ଆଣନ୍ତି, ସୋସିଆଲ ମିଡ଼ିଆକୁ।
ଆଜ୍ଞା ସାର୍, ଆଜ୍ଞା
ତେଣୁ ସୋସିଆଲ ମିଡ଼ିଆର ଇମ୍ପାକ୍ଟ ମଧ୍ୟ ଆବଶ୍ୟକତା ଅଛି।
ନିହାତି ସାର୍, ନିହାତି
ୟାକୁ ତ ଆପଣ ବହିର ବାସ୍ନା କଥା କହିଲେ, କିନ୍ତୁ ସୋସିଆଲ ମିଡ଼ିଆର ଆବଶ୍ୟକତା ମଧ୍ୟ ରହିଛି।
ସାର୍, ହଁ ସାର୍, ନିଶ୍ଚିତ
ବହୁତ ଲୋକଙ୍କ ପାଖେ ପହଞ୍ଚି ପାରୁଛି, କିନ୍ତୁ ସେଥିରେ ବେଳେବେଳେ ଲାଗେ କି ଯିଏ ନା ସିଏ କବିତା କବି ଆଉ ଲେଖକ ବି ହେଇଯାଉଛନ୍ତି।
ଆଜ୍ଞା
ଯାହା ନେଇ ଯାଏ ଲେଖିଦେଲେ ଫେସବୁକରେ, ସିଏ ହେଇଗଲେ ମୁଁ କବି।
ଆଜ୍ଞା ଆଜ୍ଞା, ହୁଁ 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 ଆଜ୍ଞା, ହଁ, ଏଇଟା ତ ଠିକ୍ କଥା ସାର୍। କିନ୍ତୁ ସୋସିଆଲ ମିଡ଼ିଆ ଗୋଟେ ବଣମଲ୍ଲିକି ପ୍ରସ୍ଫୁଟିତ ହେବାର ସୁଯୋଗ ଦେଉଛି ସାର୍, ଯେଉଁଟା ନଥିଲା ଆଗରେ। ଯେଉଁମାନେ ସେତିକି ଲେଭେଲରେ ପହଞ୍ଚି ପାରୁଛନ୍ତି, ଆପଣମାନେ ତାଙ୍କୁ ନିମନ୍ତ୍ରଣ କରୁଛନ୍ତି। କିନ୍ତୁ ଯେଉଁମାନେ ସବୁ ରହିଗଲେ ସାର୍, ଯେଉଁମାନେ ଆରମ୍ଭ କରୁଛନ୍ତି ସୋସିଆଲ ମିଡ଼ିଆ, ମୁଁ ତ କହିବି ସାର୍, ସେ ସୋସିଆଲ ମିଡ଼ିଆ ହିଁ ମୋତେ ପରିଚୟ ଦେଇଛି। ମୁଁ କେବେ ବି ତା'ର ଇଏରେ କହିବିନି, କାରଣ ସାମାଜିକ ଗଣମାଧ୍ୟମର ଭୂମିକା ସୁଦୂର ପ୍ରସାରୀ, ସେ ସମଗ୍ର ବିଶ୍ୱ ବ୍ୟାପି ଯାଇଛି।
ଭୂମିକା ସବୁବେଳେ ରହିଛି,
ତ ସେଇଟା ଠିକ୍ ଏକା ସାର୍, କିନ୍ତୁ ପ୍ରକୃତରେ ତାର ଗୋଟେ ରୁହେ ଯେଉଁଟା ସମ୍ପାଦକୀୟ ଅଂଶ, ସେଇଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ।
ବିଲକୁଲ,
ଆପଣ ଯାହା ନାହିଁ ତାହା ଲେଖିଦେବାଟା ବି ଉଚିତ ନୁହଁ।
ନିଶ୍ଚୟ। ଶ୍ରୀଯୁକ୍ତ ପୂଜାରୀ, ସମସ୍ତେ ଏବେ କୁହନ୍ତି ଆଧୁନିକ ଓଡ଼ିଆ ସାହିତ୍ୟ ଏବେ ମହାସଙ୍କଟ ଦେଇ ଗତି କରୁଛି। ଆପଣଙ୍କ ମତରେ ପାଠକଙ୍କ ଆଦର କମିଛି ନା କବିଙ୍କ ସଂଖ୍ୟା କମିଯାଇଛି? ଡକ୍ଟର ମନୋଜ କୁମାର ପାଲ, ଡିଷ୍ଟ୍ରିକ୍ଟ ଜଗତସିଂହପୁରରୁ ଲେଖୁଛନ୍ତି।
ସାର୍ ନମସ୍କାର ସାର୍, ଜୟ ଜଗନ୍ନାଥ। ଆପଣଙ୍କ ତ ପ୍ରଶ୍ନ ଠିକ୍ ଅଛି। ମୁଁ ମୋର ସାର୍ ଅନୁଭବ କହୁଛି, କୌଣସି ଦୃଷ୍ଟିରୁ କିଛି ବି କମି ନାହିଁ,
ସବୁ ବଢ଼ିଛନ୍ତି।
ସବୁ ଠିକ୍ ଅଛି ସାର୍।
ସବୁ ବଢିଛି।
ଆଜ୍ଞା,
ଆମର ଚିନ୍ତା କରିବାର ଗୋଟେ ମନସ୍ତାତ୍ତ୍ୱିକ ଦୃଷ୍ଟିକୋଣରୁ ସାର୍ ସେଇ କଥାଟା କହିପାରିଥାନ୍ତେ, କିନ୍ତୁ ସବୁଯାକ ଠିକ୍ ସମ ପରିମାଣ ସମାନ୍ତରାଳ ଭାବରେ ସେ ଆଗକୁ ବଢ଼ୁଛନ୍ତି ସମସ୍ତେ sir. Digital media, print media ଏବଂ ଯେଉଁ ଆପଣଙ୍କର ଯୁଗ ପ୍ରବର୍ତ୍ତକ ସାହିତ୍ୟ ସାଧନା ସବୁ ସାର୍ ସଠିକ୍ ଭାବରେ ଚାଲିଛି।
ବିଲକୁଲ
ସାର୍, ଆପଣଙ୍କ ବହିର ନାଁ ଗୁଡ଼ିକ ଭାରି ଟିକେ ଉଚ୍ଚାରଣ କଲା ବେଳକୁ ବହୁତ ଡିଫରେଣ୍ଟ ଲାଗେ,
ଡିଫରେଣ୍ଟ।
ଆଜ୍ଞା ଆଜ୍ଞା,
ଯେମିତିକି ଶବ୍ଦ ବ୍ରହ୍ମ, ତାପରେ ମେଘଲଗ୍ନା, ମାଟି ମଗ୍ନା। ତ ଏଇଭଳିଆ ମଗ୍ନ ରହୁଥିବା ନାଁଟା ଆପଣଙ୍କୁ ଭଲ ଲାଗେ କି?
ନିଶ୍ଚୟ ସାର୍। ଇଏ ମୋର ସ୍ରଷ୍ଟାଙ୍କର କଥା। ସମ୍ମାନୀୟ ମୋର ଗୁରୁ ଶ୍ରୀଯୁକ୍ତ ପ୍ରକାଶ ମହାପାତ୍ର, ଯିଏକି ବରିଷ୍ଠ କଥାକାର, ପେନ୍ ଇନ୍ ବୁକ୍ସର ସେ ହେଉଛନ୍ତି ପ୍ରକାଶକ। ମୋର ବହି ସବୁ ସେ ନାଁ ଦିଅନ୍ତି। ପ୍ରଥମ ଗୋଟେ ମେଘଲଗ୍ନା ତାଙ୍କ ପାଖରେ କରିଥିଲି, ମାଟିମଗ୍ନା ବି ଗୋଟେ କରିଥିଲି, ଦୁଇଟା ବହି ତ ସାର୍ଙ୍କ ପାଖରେ କରିଛି। ସେ ମୋତେ କହନ୍ତି, ବଳରାମ ତୁ ବହୁତ ବହୁତ ବଢ଼ିଆ ଲେଖୁଛୁ, ତୁ କିନ୍ତୁ ବହିର ନାଁ ତୁ ଦେବୁନି, ମୁଁ ଦିଏ। ତ ସାର୍ ସେ ସବୁ ଯାକ ମନସ୍ତତ୍ଵକୁ ବୁଝି ସେ
ତ ସେ ବହି
ଆଚ୍ଛା, ଭାଡ଼ି ଶବ୍ଦ ପ୍ରାୟ ହଜିଗଲାଣି।
କଭର ପେଜ୍।
ଭାଡ଼ି ପାଇଁ ଆପଣଙ୍କୁ ମଧ୍ୟ ଅନେକ ଜାଗାରେ ପ୍ରଶ୍ନ ଆସିଥିବ, ଈଶ୍ୱରଙ୍କ ଭାଡ଼ି,
ଆଜ୍ଞା
ଈଶ୍ୱରଙ୍କ ଭାଡ଼ି କ'ଣ?
ଭାଡ଼ି କ'ଣ?
ସାର୍, ଏ ବିଷୟରେ ସାର୍ ଗୋଟେ କଥା କହିବି। ସମ୍ମାନୀୟ କଥାକାର ଶ୍ରୀଯୁକ୍ତ ଶୁଭ୍ରାଂଶୁ ପଣ୍ଡା ମହୋଦୟ, ପେନ୍ ଇନ୍ ବୁକ୍ସର, ଗତ ଥର ଆପଣ ଆସିଥିଲେ, ମୁଁ ବି ତାଙ୍କୁ ଦେଖୁଥିଲି। ତ ସେ କରିଛନ୍ତି ମୋର ଈଶ୍ୱରଙ୍କ ଭାଡ଼ି ବହିଟା। ସାର୍ ଈଶ୍ୱରଙ୍କ ଭାଡ଼ି କହିଲେ ସେ ଗୋଟେ ମନସ୍ତତ୍ଵର କଥା। ମୁଁ ସବୁଯାକ ପ୍ରତ୍ୟେକ ମାଟିର ସନ୍ତାନମାନଙ୍କୁ ମୁଁ ଈଶ୍ୱର ବୋଲି ଭାବେ। ତ ସେ କବିତା ଗୋଟେ ଅଛି ଈଶ୍ୱରଙ୍କ ଭାଡ଼ି, ସେ କବିତାକୁ ନେଇକି ଏ ବହିଟା କରାହେଇଛି। ସେ କବିତା ଭାଡ଼ି ଅର୍ଥ ସାର୍ ଆପଣ ଜାଣିଥିବେ,
ଭାଡ଼ି ଅର୍ଥ କ'ଣ?
କୁକୁଡ଼ା ଭାଡ଼ି,
ଯେମିତି ପାଳ ଭାଡ଼ି।
ଭାଡ଼ି ତ ମାନେ ଆମେ ଦେଖିଛୁ କୁକୁଡ଼ା ଭାଡ଼ି।
କୁକୁଡ଼ା ଭାଡ଼ି।
ହଁ ସାର୍, କୁକୁଡ଼ା ଭାଡ଼ି, ପାଳ ଗଦାର ଭାଡ଼ି ବି ଅଛି
ଆଜ୍ଞା,
ହଁ ହଁ।
ଆପଣଙ୍କର ସେଇଠି ସାର୍। ଆମେ
ଘର ଭିତରେ ଭାଡ଼ି ରହିଲେ ସେଟା ହେଉଛି ଆଟୁ
ଆଜ୍ଞା ଆଜ୍ଞା, ଆଟୁ ଭାଡ଼ି ଅଛି। ତାପରେ ସାର୍ ଆମର ସେଠି ଚିତ୍ରକୋଣ୍ଡା ଜଳଭଣ୍ଡାର ଅଛି।
ଆଜ୍ଞା,
ସେ ଜଳଭଣ୍ଡାର କଡ଼େ କଡ଼େ ଆମର ସବୁ ଭାଇମାନେ ଯିବେ ମାଛ ଧରିବା ପାଇଁ।
ହଁ,
ସେଠି ସାର୍ କାଉଁରିଆ କାଠିରେ ସବୁ ବନ୍ଧା ହେଇଥିବ, ସେ ଠିଆ ହେଇକିରି ଭାଡ଼ି ଧରିବେ।
ସେ ବି ଭାଡ଼ି। ଆଚ୍ଛା
ତ ସେଇଟାକୁ ଗୋଟେ ମନସ୍ତତ୍ଵ ନେଇକିରି ମୁଁ ସାର୍ ସେତେବେଳେ ବିଚ୍ଛିନ୍ନାଞ୍ଚଳରେ ଶିକ୍ଷକତା କରୁଥାଏ।
ଆଜ୍ଞା,
ଆପଣ ଜାଣିଥିବେ ସୃଜନ ମନସ୍କ ବ୍ୟକ୍ତିମାନେ ଯାହା କିଛି ଦେଖିବେ ସେଇଟାକୁ ଟିକେ ଉତରାଇବା ପାଇଁ ଚେଷ୍ଟା କରିବେ।
ବିଲକୁଲ।
ତ ସେଇଟା ଦେଖିକିରି ମୋର ଗୋଟେ କବିତା ମୁଁ ଲେଖିଥିଲି ଈଶ୍ୱରଙ୍କ ଭାଡ଼ି, ସେ ବହୁତ ମାଇଲେଜ୍ ନେଇଥିଲା। ଆଉ ଗଞ୍ଜାମର କବିତା ଘର ତରଫରୁ ମୋତେ ରାଜ୍ୟସ୍ତରୀୟ କବିତା ସମ୍ମାନ ମିଳିଥିଲା
ସାର୍, ଆପଣ ପାଇଁ ପ୍ରଶ୍ନ ରହିଛି, ମୁଖପୁସ୍ତିକାର ଶବ୍ଦ ଅରଣ୍ୟରେ ଭେଟୁଥିବା କବି ବଳରାମ ପୂଜାରୀଙ୍କୁ ବ୍ରେକଫାଷ୍ଟ ଓଡ଼ିଶା କାର୍ଯ୍ୟକ୍ରମରେ ଦେଖି ଖୁସି, ପ୍ରଣାମ।
ସାର୍।
କବି ସମଗ୍ର ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତିର ପ୍ରଚାର ପ୍ରସାର କରୁଥିବାରୁ ଆପଣଙ୍କୁ ଧନ୍ୟବାଦ। ଆପଣଙ୍କୁ ମୁଁ କୌଣସି ପ୍ରଶ୍ନ ପଚାରିବି ନାହିଁ, କିଛି ପ୍ରଶ୍ନ ସୃଷ୍ଟି କରନ୍ତୁ ଆଗାମୀ ପିଢ଼ି ପାଇଁ, ଏତିକି କାମନା କରିବି। କଟକରୁ ପ୍ରେମଚାନ୍ଦ ମହାନ୍ତି।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କୁ ଭୂମିଷ୍ଠ ପ୍ରଣାମ। ଜଣେ ବରିଷ୍ଠ ସାହିତ୍ୟିକ, ତାଙ୍କର ଆଶୀର୍ବାଦ ମୋର କାମନା କରୁଛି।
ବଳରାମ ଭାଇଙ୍କୁ ନମସ୍କାର। ଆପଣ ମାଲକାନଗିରିର ମାଟିର ଗର୍ବ ଓ ଗୌରବ। ଆମ ଜିଲ୍ଲାର କବି ଓ ଲେଖକମାନଙ୍କୁ କ'ଣ ପରାମର୍ଶ ରହିବ? କେଉଁ ପ୍ରକାର କବିତା ସମସ୍ତଙ୍କ ନିକଟରେ ଆଦୃତ ହେବା ସହ ପାଠକ ସଂଖ୍ୟା ବୃଦ୍ଧି ହେବ? ଜୟନ୍ତ ସାମଲ ମାଲକାନଗିରିରୁ ଲେଖୁଛନ୍ତି।
ଜୟନ୍ତ ସାମଲ ସାର୍, ଆପଣଙ୍କୁ ପ୍ରଣାମ। ସେ ବହୁତ ବଢ଼ିଆ ଲେଖନ୍ତି। ମୁଁ କେବଳ ଗୋଟିଏ କଥା କହେ, ଆପଣ ଯାହା ଅନୁଭବ କଲେ, ଆପଣ ମାଟିକୁ ଛାଡ଼ନ୍ତୁନି ସାର୍। ଯେଉଁ ମାଟି ଆପଣଙ୍କୁ ପରିଚୟ ଦେଉଛି, ମାଟି ବିଷୟରେ ହିଁ ଲେଖନ୍ତୁ, ଦେଖିବେ ସେଇଟା ହିଁ ମନସ୍ତତ୍ଵ ଗଭୀର ହେଇଯାଏ।
କିନ୍ତୁ ସାର୍, ବର୍ତ୍ତମାନର ଯୋଉ ପିଢ଼ି ଅଛନ୍ତି, ସିଏ ଯେମିତି ଆପଣ କହିଲେ ଏଠିକି ଆସିଲେ ଆପଣ ଅଣନିଶ୍ୱାସୀ ହେଉଛନ୍ତି, ଆପଣ ନିଜ ମାଟି ପବନକୁ ଯାଉଛନ୍ତି।
ଆଜ୍ଞା ଆଜ୍ଞା
ଏଠି ମାଟିଟିଏ ପାଣିଟିଏ ଖୋଜିବା କଷ୍ଟ, କାହିଁକିନା ଆମେ ଆଧୁନିକକରଣରେ ଏବେ 5Gର ଦୁନିଆ ଚାଲିଛି, ଯୋଉଠି ଟେକ୍ନୋଲୋଜି ପ୍ରତ୍ୟେକ ମୁମେଣ୍ଟଟା ଚେଞ୍ଜ ହେଉଛି।
ଆଜ୍ଞା ଆଜ୍ଞା
ସେଠି ସେ ମାଟିର କଥା ଆଜିର ଯୁବପିଢ଼ି କେମିତି ଲେଖିବ?
ହଁ।
ତ ସେ କବିତା ସେମାନେ କେମିତି ଲେଖିବା ଉଚିତ, ସେଇଭଳିଆ କେବେ ଭାବିଛନ୍ତି?
ବା ଆପଣଙ୍କ କବିତା, ହଁ, ବା ଆପଣଙ୍କ କବିତା ଆଜିର ପିଢ଼ିଙ୍କୁ ସେତିକି ଛୁଇଁ ପାରିବ ବୋଲି ଭାବୁଛନ୍ତି?
ୱାର୍କସପ୍ କରାଯାଏ କି ସେଭଳି?
ଯେଉଁମାନେ ମାମୁଁ ଘର ଜାଣିନାହାନ୍ତି, ମାଟି କେବେ ଦେଖିନାହାନ୍ତି, ସେମାନେ ମାଟିର ବାସ୍ନାକୁ କେମିତି ଅନୁଭବ କରିପାରିବେ?
ନିଶ୍ଚୟ ଶୁଣୁଛି ମ୍ୟାଡ଼ାମ୍। ଆଜ୍ଞା, ଏଇଠି ମୁଁ ଗୋଟେ କଥା କହିବି ମ୍ୟାଡ଼ାମ୍, ଯେଉଁମାନେ ବି ଭୁବନେଶ୍ୱରର ଅଛନ୍ତି, ଆପଣ ବିଭିନ୍ନ ସାହି ଯାକ ମୁଁ ତ ଏତେ ଜାଣିନାହିଁ, ଯେଉଁଠି ଯେଉଁଠି ବି ଅଛନ୍ତି ଦେଖୁଥିବେ ରଜ କି କ'ଣ ଆସିଲେ ସେ ଗାଁକୁ ପଳାନ୍ତି। ଆକ୍ଚୁଆଲି ଗାଁର ମୋହ ଅଛି ସାର୍,
ଏବେ ତ ଗାଁ ବି ନାହିଁ, ଗାଁ ତ ସହର ହେଇଗଲାଣି।
ନାଇଁ ହେଲେ ବି ମ୍ୟାଡ଼ାମ୍ ଗାଁ ଅଛି, ଗାଁର ମମତା ଅଛି, ସେ ଟାଣି ହେଇକି ଯାଆନ୍ତି। ଆପଣମାନେ ବି କେଉଁଠୁ କେଉଁଠୁ ଗାଁରୁ ହିଁ ହେଇଥିବେ। ଏଇଠି ସିନା ଆମେ ସବୁ ଅଛେ, ଗୋଟେ ସ୍ମାର୍ଟ ସିଟି ବୋଲି କୁହନ୍ତି, କିନ୍ତୁ ପ୍ରକୃତରେ
ନାଇଁ, ମୁଁ ସାର୍ ରାଉରକେଲାରେ ଜନ୍ମ ହେଲି, କିନ୍ତୁ ଗାଁ ମୋର ପାରଳାଖେମୁଣ୍ଡି। ମୁଁ କିନ୍ତୁ ରାଉରକେଲାର ସ୍ମାର୍ଟ ସିଟିର ସ୍ମାର୍ଟ ଛୁଆ।
ବାସ୍ ସେ ହେଲା କଥା ସାର୍।
ମୁଁ ତ ରାଜଧାନୀ ଝିଅ,
କିନ୍ତୁ ମାଟି ସହିତ ଆପଣ ଜଡ଼ିତ, ବିନା ମାଟିରେ କାହାର ସ୍ଥିତି ବି ନାହିଁ।
ଆଜ୍ଞା, ନିଶ୍ଚିତ,
ତ ଆମେ ସେଇଟାକୁ ସମସ୍ତେ ଯେଉଁମାନେ ଅଭିଭାବକ ଆମେ ଅଛେ, ଆମ ପିଲାକୁ ମାଟି ମନସ୍କ କରିବାର ଅଛି।
ବିଲକୁଲ। କବି ବଳରାମ ପୂଜାରୀଙ୍କୁ ଶୁଭେଚ୍ଛା। କବିଙ୍କ କବିତା ସବୁ ଭଲ ଲାଗେ। ମାଲ୍ୟବନ୍ତର କଥା ସମୂହକୁ କବିତାରେ ତୋଳି ଧରନ୍ତି କବି। ତେବେ ସମାଜ ସୁଧାରକ ପାଇଁ କବିତାର କେତେ ଅବଦାନ ରହିଛି? ନିରଞ୍ଜନ ନାୟକ ରାୟଗଡ଼ାରୁ ଲେଖୁଛନ୍ତି ଏ ପ୍ରଶ୍ନ।
ମୋ ବନ୍ଧୁ ନିରଞ୍ଜନ ନାୟକ, ସେ ଏଗ୍ରିକଲଚର ଡିପାର୍ଟମେଣ୍ଟରେ କାମ କରନ୍ତି କାଶୀପୁରରୁ। ଭାଇଙ୍କୁ ପ୍ରଣାମ ଜଣାଉଛି। କ'ଣ କହିଲେ ପ୍ରଶ୍ନଟା ପାଶୋରି ଗଲେ?
ପ୍ରଶ୍ନଟି ଥିଲା ଆପଣଙ୍କ ପାଇଁ, ହଁ, ମାଲ୍ୟବନ୍ତର କଥା ସମୂହ କବିତାରେ ତୋଳି ଧରନ୍ତି କବି, ତେବେ ସମାଜ ସୁଧାରକ ପାଇଁ କବିତାର କେତେ ଅବଦାନ ରହିଛି?
ନିଶ୍ଚିତ ସାର୍, ଆପଣ ଦେଖିବେ ସାହିତ୍ୟ ହେଉଛି ସବୁକିଛି ସାର୍। ଯାହା ପାଖରେ ଯୁଗକୁ ପରିବର୍ତ୍ତନ କରିବାର ତାକତ ଅଛି, ସିଏ ହେଉଛି ସାହିତ୍ୟ।
ବିଲକୁଲ,
ଯିଏ ସାର୍ ସମଗ୍ର ବିଶ୍ୱକୁ ପରିବର୍ତ୍ତନ କରିଦିଏ, ସିଏ ହେଉଛି ସାହିତ୍ୟ। ବିନା ସାହିତ୍ୟ ସଂସ୍କୃତି ପରମ୍ପରା ବିନା ଆମର କୌଣସି ଅସ୍ତିତ୍ୱ କି ଅସ୍ମିତା ନାହିଁ। ଆପଣ ଯେକୌଣସି ଦେଶକୁ ଯିବେ, ରାଜ୍ୟକୁ
ସୁନ୍ଦର କଥାଟିଏ,
କଲମରେ ଆମେ କିଛି ବି ଚେଞ୍ଜ।
ଯିବେ, ସାହିତ୍ୟକୁ ପ୍ରଥମେ ଖୋଜିବେ ସାର୍।
ସୁନ୍ଦର କଥାଟିଏ। ବଳରାମ ପୂଜାରୀଙ୍କୁ ଆତିଥ୍ୟ ଦେଇଥିବାରୁ ମାଲ୍ୟବନ୍ତର ବିସ୍ତୃତି ବର୍ଣ୍ଣନା ମିଳେ। ଆପଣଙ୍କ ସମସ୍ତଙ୍କୁ ପ୍ରଣାମ। ଚିତ୍ତରଞ୍ଜନ ନାୟକ ଲେଖିଛନ୍ତି।
ଓହୋ, ଚିତ୍ତରଞ୍ଜନ ନାୟକ ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମେ ତ ସେ ଗୋଟେ ମାଟିର ଲୋକ, ମାଟିର ବାସ୍ନାରେ ଆପଣ ବି ପ୍ଲାବିତ, ଆମେ ବି ପ୍ଲାବିତ। ଆପଣଙ୍କୁ ବହୁତ ଧନ୍ୟବାଦ।
ବଳରାମ ଭାଇଙ୍କୁ ଦେଖି ଆନନ୍ଦିତ। ସେ ଜଣେ ସୁସାହିତ୍ୟିକ, ମାଟିମଗ୍ନା ପରିବାରର ସେନାପତି ତଥା ମାଟିର ମଣିଷ। ତାଙ୍କୁ ସୁମଧୁର ବ୍ୟବହାର ସବୁଠାରୁ ଆକର୍ଷଣୀୟ। ବିଶେଶ୍ୱର ମାଝୀ ଭୁବନେଶ୍ୱରରୁ ଏ କଥା ଲେଖିଛନ୍ତି।
ହଁ, ବିଶେଶ୍ୱର ମାଝୀଙ୍କୁ ସାର୍ ବହୁତ ପ୍ରଣାମ ସାର୍। ଆପଣଙ୍କୁ କେତେବେଳେ ମାଲକାନଗିରି ଆସନ୍ତୁ, ଆମେ ସ୍ୱାଗତ କରୁଛୁ ମାଲକାନଗିରିକୁ। ସେ ମାଟି, ସେ ପାଣି ପବନ ଆପଣଙ୍କ ଅପେକ୍ଷାରେ ଅଛି
ବିଲକୁଲ
ତେବେ ଆପଣଙ୍କ ପିଲାମାନଙ୍କ ଭିତରେ ସେ ସାହିତ୍ୟ ମନସ୍କ କବି ଦେଖିଛନ୍ତି ବଳରାମ ପୂଜାରୀ?
ଆଜ୍ଞା। ହଁ, ନିଶ୍ଚିତ ମୁଁ ଚେଷ୍ଟା କରୁଛି ମୋ ଅଞ୍ଚଳର ଯେଉଁମାନେ, ମୁଁ ବି କ୍ଲାସ୍ରେ ବି, ଆମେ ତ ସାର୍, ମୁଁ ତ ଜଣେ ପ୍ରାଥମିକ ଶିକ୍ଷକ, ମାନେ ସବୁ ବିଷୟ ପଢ଼ିବାକୁ ପଡ଼େ।
ଆଜ୍ଞା। ବର୍ତ୍ତମାନ କୋଉଠି ଆପଣଙ୍କର ଜବ୍ ଏରିଆ?
ମୁଁ ସେଠି କୁଡ଼ୁମୁଲୁଗୁମା ପାଖରେ ଗୋଟେ ଦୋରାଗୁଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଅଛି, ସେଠି ମୁଁ ଗ୍ରାଜୁଏଟ୍ ଟିଚର୍ ଅଛି।
ଆଚ୍ଛା,
ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ାଏ। ଆମର ତ ସାର୍ ପ୍ରାଥମିକ ଶିକ୍ଷାରେ ସବୁ ଯାକ ପାଠ ପଢ଼ିବାକୁ ପଡ଼ିବ, କିନ୍ତୁ ବିଶେଷ କରି ମୋର ଟିକେ ଆକର୍ଷଣ ଅଛି ସାହିତ୍ୟ ପ୍ରତି।
ବିଲକୁଲ। ଆପଣ ଜଣେ ସାହିତ୍ୟର ଛାତ୍ର ବି ଥିଲେ, ତେଣୁ ସାହିତ୍ୟ ପ୍ରତି ଆକୃଷ୍ଟ ରହିବ।
ତ ସାର୍, ହଁ ସାର୍,
ବାହାଘର କେତେ ବର୍ଷ ହେଇଗଲା?
2002 ସାର୍, 29 ମାର୍ଚ୍ଚ, ମାର୍ଚ୍ଚ 9 2002
ଆପଣ ଘର ଆଗରେ ଗୋଟେ ଓପନ ଲାଇବ୍ରେରୀ କରିଛନ୍ତି।
ଆଜ୍ଞା।
ହଁ,
ଦର୍ଶକ ବନ୍ଧୁ ମଧ୍ୟ ସେ ଫଟୋ ଦେଖିଥିବେ, ଗୋଟେ ଓପନ ଲାଇବ୍ରେରୀ କରିଛନ୍ତି।
ମାନେ ଯିଏ ଆସିବ ତା ମନ ମୁତାବକ ପଢି ବି ଯିବେ। ଏମିତି କେତେବେଳେ ହେଇଛି ବହି ଧରିକି ପଳେଇ ବି ଯାଆନ୍ତି ଲୋକ,
ନା ନାଇଁ, ସେମିତି ତ ନୁହଁ ମ୍ୟାଡ଼ାମ୍।
ଏ କଥାଟି ମୁଣ୍ଡ ଭିତରେ କେମିତି ଆସିଲା ଆପଣଙ୍କ ଓପନ ଲାଇବ୍ରେରୀ କରିବାର କଥା?
ସେଇଟା ଆକ୍ଚୁଆଲି ଆମ ଘରଟା ସେଇଟା।
ହଁ,
ମୁଁ ସବୁବେଳେ ମନେ ମନେ ଭାବୁଥିଲି କେମିତି ଗୋଟେ ପାଠାଗାର ଗୋଟେ ହୁଅନ୍ତା। ମୁଁ ବି ବହୁତ ଅନେକ ଥର ଆମର ବନ୍ଧୁମାନଙ୍କୁ କହିଛି। ମୁଁ ମୋର ପ୍ରଶାସନିକ ଲେଭେଲରେ ବି ଆମେ ଚେଷ୍ଟା କରୁଛୁ। ଜୟନ୍ତୀ ବୁରୁଦା ଅଛନ୍ତି ସେ ଆଜ୍ଞା।
ସମୟ ବହୁତ କମ୍ ଅଛି, ତାହେଲେ ସେ ଲାଇବ୍ରେରୀ କଥାଟି କୁହନ୍ତୁ।
ତ ସେଇଟା ଆମେ ଘରେ ମୋ ସହଧର୍ମିଣୀ ପୁଷ୍ପାଞ୍ଜଳି ରଣା ତାର ପ୍ରଚେଷ୍ଟା ଏବଂ ମୋର ପୁଅ ରୁଦ୍ରାଭିଷେକ ପୂଜାରୀ, ସେ ଦୁଇ ଜଣ ହିଁ ତିଆରି କରିଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଜାଣିଛନ୍ତି ଯେ ପାପା ଏଇଠି ବସିକି ପଢ଼ାପଢ଼ି କରନ୍ତି, ଏଇଟାକୁ ଗୋଟେ ଭଲକି ସୁନ୍ଦର କରିବା। ତ ସେଠି ଆମେ ଈଶ୍ୱରଙ୍କ ଭାଡ଼ି ବୋଲି ନାଁ ଦେଇଛୁ, ସେ ଗୋଟେ ଭାଡ଼ି ଭଳିଆ କରିଛୁ, ତାକୁ ଆପଣ ଦେଖିଥିବେ ଇଏରେ ଆଜ୍ଞା।
ଆଜ୍ଞା, ଦର୍ଶକମାନେ ମଧ୍ୟ ଦେଖୁଥିବେ, ସେ ଫଟୋ ଦେଖିଥିବେ।
ମୁଁ ବହୁତ ଗୁଡ଼ିଏ ବହି ସବୁ କଲେକ୍ସନ୍ କରି ସେଇଠି ରଖେ। ମୋ ବନ୍ଧୁମାନଙ୍କୁ ନିମନ୍ତ୍ରଣ କରେ, ଆପଣମାନେ ଏଠି ପଢ଼ିକି ଯାଆନ୍ତୁ। ଯିଏ ଗଲେ ବି ସେଠି ବସିକିରି ଟିକେ ଆଲୋଚନା ଚକ୍ର କରୁ ଆଜ୍ଞା।
ପଢିକି କରିପାରିବେ।
ଆଚ୍ଛା, ଏ ଖୁବ୍ ସୁନ୍ଦର ଯୋଜନାଟି ଆପଣଙ୍କର।
ବାহ, ଖୁବ ସୁନ୍ଦର ପ୍ରୟାସ ଗୋଟେ।
ସାର୍,
ସାର୍, ଆପଣ ଆସିଲେ, ସମୟ ଦେଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୀବନର ପ୍ରତ୍ୟେକଟି ଚଲାପଥରେ ଆପଣଙ୍କର ଏମିତି କବିତା ଝରୁଥାଉ, ମାଲକାନଗିରି ମାଟିର କଥାର ସେ ବାସ୍ନା ସବୁ ବହିରେ ଆସୁଥାଉ। ଆମେ ଚାହିଁଥିଲୁ ଆଉ କିଛି କବିତା ଶୁଣିବା ପାଇଁ, ତ ପାଠକମାନଙ୍କୁ ଅନୁରୋଧ କରିବୁ କି ସାର୍ଙ୍କର ବହି କିଣନ୍ତୁ ଏବଂ ସାର୍ଙ୍କର ବହିକୁ ପଢ଼ି ଆପଣ ପାଠକ ସାଜନ୍ତୁ। ଏବଂ ଆଜି ଯେହେତୁ ସମୟ ହେଇଗଲାଣି, ତେଣୁ ବିଦାୟ ନେବା ପାଇଁ ବାଧ୍ୟ ହେଉଛୁ।
ବିଦାୟ ନେବାକୁ ପଡ଼ିବ।
ବହୁତ ବହୁତ ଧନ୍ୟବାଦ। ଆପଣ ସୁସ୍ଥ ଥାଆନ୍ତୁ ଏବଂ ଏମିତି କବିତା ଝରୁଥାଉ।
ସାର୍
ବହୁତ ବହୁତ ଧନ୍ୟବାଦ।
Thank you very much sir.
ବହୁତ ବହୁତ ଧନ୍ୟବାଦ ସାର୍। କୁଡ଼ୁମୁଲୁଗୁମା ଏବଂ ମଗ୍ନମାଟି ମାଲକାନଗିରିରୁ ଆପଣ ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ, ସମଗ୍ର ଓଡ଼ିଶାବାସୀକୁ ଭୂମିଷ୍ଠ ପ୍ରଣାମ, ବିଶେଷ କରି ନ୍ୟୁଜ୍ 7 ପ୍ରମେୟ ପରିବାରକୁ ମୋର ଭୂମିଷ୍ଠ ପ୍ରଣାମ।
ବହୁତ ବହୁତ
ବହୁତ ବହୁତ ଧନ୍ୟବାଦ ସାର୍।
ଆପଣ ମୋତେ ନିମନ୍ତ୍ରଣ କଲେ, ଏଇ ଉପକାର ମୁଁ କେବେ ଜୀବନରେ ଭୁଲି ପାରିବି ନାହିଁ। ବନ୍ଦେ ମାତରମ୍।
ବନ୍ଦେ ମାତରମ୍।
ଧନ୍ୟବାଦ।
ତେବେ ସାର୍ଙ୍କର ବହି ଶବ୍ଦ ବ୍ରହ୍ମ ହଉ, ମେଘଲଗ୍ନା ହଉ ବା ମାଟି ମଗ୍ନା ହଉ, ଈଶ୍ୱରଙ୍କ ଭାଡ଼ି କି ଶ୍ୱେତପତ୍ର, ଏ ସମସ୍ତ ବହିଗୁଡ଼ିକୁ ଆପଣମାନେ କଲେକ୍ଟ କରିପାରିବେ, ପଢ଼ିପାରିବେ ଏବଂ ପାଠକ ସାଜନ୍ତୁ। ଖାଲି କମ୍ପ୍ଲେନ୍ କଲେ ହେବ ନାହିଁ।
ପଢ଼ିଲେ ସିନା ଆପଣ ଜାଣିବେ କିଏ କେତେ ଭଲ, କିଏ କେତେ ଖରାପ ଲେଖିଛନ୍ତି। ପ୍ରଥମେ ପଢ଼ନ୍ତୁ, କରନ୍ତୁ, ତାପରେ କମ୍ପ୍ଲେନ୍ କରନ୍ତୁ। କିଛି ନ
ଆଉ ଖାଲି ଡିଜିଟାଲ ମିଡ଼ିଆ ଫେସବୁକକୁ ଅପେକ୍ଷା କରନ୍ତୁ, ସେଠି କିଏ କେତେବେଳେ ଲେଖିବେ ତାକୁ ପଢ଼ିଦେବେ ବୋଲି।
ନା ନା ନା, ଟିକେ ତ ଏଫର୍ଟ ଦେବାକୁ ହିଁ ପଡ଼ିବ। ଯେମିତି ଆପଣମାନେ ଏଫର୍ଟ ଦେଉଛନ୍ତି, ଆମକୁ ଦେଖୁଛନ୍ତି, ଲାଇଭ୍ରେ କଲ୍ କରୁଛନ୍ତି, ମେସେଜ କରୁଛନ୍ତି, ଏ ଭଲ ପାଇବା ସବୁବେଳେ ରହିଥିବା ଦରକାର।
ଏମିତି କେହି ଅଛନ୍ତି ତେବେ ଆପଣମାନେ ମଧ୍ୟ ଯୋଗାଯୋଗ କରିପାରିବେ। ସ୍କ୍ରିନ୍ରେ ଯେଉଁ ହ୍ୱାଟ୍ସଆପ୍ ନମ୍ବର ଅଛି ସେଥିରେ ମଧ୍ୟ ଆପଣମାନେ ଆମକୁ ଜଣାଇ ପାରିବେ ଏମିତି ବିଶିଷ୍ଟ ବ୍ୟକ୍ତିମାନଙ୍କ ବିଷୟରେ।
ବାସ୍ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।
ନ୍ୟୁଜ୍ 7ରେ।
Have a good day.
Bye bye.